ଜୟ ହିନ୍ଦ ପିଲାମାନେ, ଗୀତା ଏଜୁକେସନ୍ GS କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ନିରାକାର। ପିଲେ, ଆଜି ଆମେ ହୋମ୍ ସାଇନ୍ସର ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ଶିଶୁର ଯତ୍ନକେ ନେଇକିରି କ୍ଲାସ୍ କର୍ମା। ଆଉ ଆଗକେ ଆମର୍ ପିଲେ, ଆମର୍ ମାର୍ଚ୍ଚ ମାସର 13 ତାରିଖରେ ଏକ୍ଜାମ୍ ଥିଲା ହୋମ୍ ସାଇନ୍ସର, ସେଟା ସିଫ୍ଟ ହେଇକିରି 28 ମାର୍ଚ୍ଚ 2026 ନେ ହେବା। ତ ଯଦି ଆପଣମାନେ ବିଶ୍ୱାସ ନାଇଁ କରବାର୍, ବହୁତ ପିଲା ପଚରୁଛନ୍, ନାଇଁ ଆଜ୍ଞା, 13 ତାରିଖ ଏକ୍ଜାମ୍ ଅଛି, 13 ତାରିଖ ଏକ୍ଜାମ୍ ଅଛି ବୋଲିକିରି, ତ ସେ ଜିନିଷ୍କେ କ୍ଲିଅର୍ କରିଦେବି ମୁଇଁ ତମମାନକେ। ସେନର୍ ନୋଟିଫିକେସନ୍ ବି ଦେଖେଇ ଦଉଛେ, ଠିକ୍ ଅଛି। ତ ଦେଖନ୍ ପିଲେ, ଏଇଟା ଆସିଗଲା ତମର ନୋଟିସ୍। ଦେଖ, ଦେଖିପାରୁଥିବ ସୁନ୍ଦର ଭାବେ। ଦେଖ ପିଲେ, ସୁନ୍ଦର ଭାବେ ଯେନ୍ଟାକି ଏନ ଲେଖାଯାଇଛି, "The examination for subject home science only on day 16", 16 number ଦିନ ହେବାର ଥିଲା, ଯେନ୍ଟାକି 13/3/2026 ଫ୍ରାଇଡ଼େ ଦିନ ହେବାର ଥିଲା, is shift two date ଆମର 28/3/2026 ସଟରଡେ ଦିନେ ହେବା ବୋଲିକିରି କୁହାଯାଇଛି। ଆର୍ ଗିଭେନ୍ ଆଜ୍ ଦ ଫଲୋ କରାହେଇଛି। ଦେଖ ତ, ଆର୍ଟ୍ସର ଏଟା ତାର ସବଜେକ୍ଟ କୋଡ଼୍, ଏଇଟା ତାର ହୋମ୍ ସାଇନ୍ସ, ଏଟା ରେଗୁଲାର, ଏକ୍ସ ରେଗୁଲାର ଅପ୍ ଟୁ 2024 ବାଲେ ବି ଦେଇପାରିବେ। ରିଭାଇଜ୍ ଡେଟ୍, ପ୍ରିଭିୟସ୍ ଡେଟ୍ ଥିଲା ତମର 13/3/2026, ଆର୍ ରିଭାଇଜ୍ ଡେଟ୍ ଅଛି ତମର 28/3/2026। ତ ଏବେ ଦେଖି ସାରିଲ ପିଲେ, ଏଇଟା ଥିଲା ତାର ନୋଟିଫିକେସନ୍। ସୁନ୍ଦର ଭାବେ ଦେଖ ଆଉ ବିଶେଷ ଧ୍ୟାନ ନେଇ ଭଟକାହ ଆର୍ ପାଠକେ ଧ୍ୟାନ ଦିଅ। ତ ଚାଲନ୍ ଫ୍ରେଣ୍ଡ, ଆମେ ଆଗକେ ଯିମା ଆଉ କ୍ଲାସ୍ କର୍ମା, ଠିକ୍ ଅଛି। ଆଜିର କ୍ଲାସ୍ ହେଲା ହୋମ୍ ସାଇନ୍ସର ୟୁନିଟ୍ 1, ପ୍ରଥମ ଅଧ୍ୟାୟର ଶିଶୁର ଯତ୍ନକେ ନେଇକରି ଆମେ କ୍ଲାସ୍ ଆରମ୍ଭ କର୍ମା, ଠିକ୍ ଅଛି ପିଲେ। ଏଇ କ୍ଲାସ୍ ଲମ୍ବା ହେଇପାରେ, କିନ୍ତୁ କିଛିଟା କ୍ଲାସ୍ ଆମେ ତିନି ଚାରିଟା କ୍ଲାସ୍ରେ ପୁରା ହୋମ୍ ସାଇନ୍ସ +2 ସେକେଣ୍ଡ ଇୟର୍ର କମ୍ପ୍ଲିଟ୍ ହେଇଯିବା, ଯାହାର ଫଳରେ ଆଗକେ ଆସବାର ଏକ୍ଜାମ୍ରେ ଆପଣମାନକେ କୌଣସି ପ୍ରକାର ପ୍ରୋବ୍ଲେମ୍ ନେଇ ହୁଏ। ତ ଚାଲନ୍ କ୍ଲାସ୍ କର୍ମା। ପ୍ରଥମରେ ଆସୁଛି ଆମର ଉପକ୍ରମ। ଉପକ୍ରମ ମାନେ ଶିଶୁର ଯତ୍ନର ଉପକ୍ରମ କାଣା ଦେଇଛି ଦେଖମା। ନବଜାତ ଶିଶୁର ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ତେଣୁ ଶିଶୁକୁ ଖାଦ୍ୟ ଖୁଆଇବା ବିଷୟରେ ମାଆର ସଠିକ୍ ଧାରଣା ରହିବା ନିହାତି ଜରୁରୀ। ସେଥିପାଇଁ ଯେକୌଣସି ପଦ୍ଧତିରେ ଖୁଆଇବା ପୂର୍ବରୁ ଖାଦ୍ୟ ଖୁଆଇବା ପ୍ରଣାଳୀ, ଖୁଆଇବାର ସମୟ ସୀମା ଓ ସମୟ ବ୍ୟବଧାନରେ ବିଷୟରେ ମା ଭଲ ଭାବରେ ଜାଣିବା ଉଚିତ। ତ ପିଲାକେ ତାର ଖାଦ୍ୟ ଏକା ମେନ୍ ରହେଲା ପ୍ରଥମ ଆବଶ୍ୟକତା। ଛୁଆ ଜନ୍ମ ହେଲା ମାନେ ଆମେ କେନ୍ତା ଖୁଆମୁ, କାଣା ଖୁଆମୁ ଆଉ କେତେବେଲେ ଖୁଆମୁ, କେତେ କେତେବେଲେ ଖୁଆମୁ, ସେ ବିଷୟରେ ମା ଟିକେ ଟିକେ ଜାଣିଥିବାର ଆବଶ୍ୟକତାକେ କୁହାଯାଉଛି। ତ ଦେଖମା, ଶିଶୁମାନଙ୍କୁ ଖାଦ୍ୟ ରୂପେ ମାତୃଦୁଗ୍ଧ, ଗାଈ ଦୁଗ୍ଧ, ମଇଁଷି ଦୁଧ, ଛେଳି ଦୁଗ୍ଧ ଇତ୍ୟାଦି ପ୍ରଦାନ କରାଯାଏ। ଆଧୁନିକ ଯୁଗରେ କୃତ୍ରିମ ଦୁଗ୍ଧ ଯଥା ଲାକ୍ଟୋଜେନ୍, ସେରେଲାକ୍ ଇତ୍ୟାଦି ଶିଶୁମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ମାତ୍ର ମାତୃଦୁଗ୍ଧ ଶିଶୁ ନିମନ୍ତେ ଅତି ଉତ୍ତମ ଆହାର। କାଣା କୁହାଯାଇଛି ନା, ଏନା ଏବେ ଗାଈ ଗୁରସ୍ ବି ପିଆଇ ପାରବ, ଛେଲ୍ ଗୁରସ୍ ବି ପିଆଇ ପାରବ ଆରୁ ମା'ର୍ ଗୁରସ୍ ବି ପିଆଇ ପାରବ। କିନ୍ତୁ ଏବେ କଲି ଯୁଗେ କାଁ ହେଇଛେ, ଅନେକ ପ୍ରକାର ମେସିନ୍ ତିଆରି ସେରେଲାକ୍, ଲାକ୍ଟୋଜେନ୍ ମାନେ ବି ଦିଆଯାଉଛି। ତ ଏଇଟା ବି ଦେଲେ ଅସୁବିଧା ନେଇ ସେ, କିନ୍ତୁ ବିଶେଷ କରି ମା କ୍ଷୀର ହିଁ ବେଶୀକିରି ଛୁଆକେ ଦେବାର୍ କଥା ବୋଲିକିରି କୁହାଯାଉଛି। ତ ଆଗକେ ଚାଲନ୍ ପିଲେ, ଧ୍ୟାନ ଦେଉଥ, ଇନ୍ ଭିତରୁ ନେକା ସବୁ ପ୍ରକାର କୋଶ୍ଚିନ୍ ପଚାରବା, ଠିକ୍ ଅଛି। ଚାଲନ୍ ଶିଶୁକୁ ଖୁଆଇବା ପଦ୍ଧତି ଦେଖମା। ହେଲା, ଶିଶୁକୁ ଖୁଆଇବା ପଦ୍ଧତି ତ କେନ୍ତି କେନ୍ତି ଆକାରେ ଖୁଆଯାଉଛି, ସିଷ୍ଟମ୍ ଆକାରେ କୁହାଯାଉଛି। ତ ମାତୃସ୍ତନ୍ୟପାନ, କୃତ୍ରିମ ଖାଦ୍ୟ ଯୋଗାଣ ଓ ମା କ୍ଷୀର ଛଡ଼ାଇବା, ତ ଏଇ ଜିନିଷ ତିନିଟା ରହେଲା ହେନ। ଚାଲନ୍ ପହଲା ଦେଖମା ମା ସ୍ତନ୍ୟପାନ କରାଇବାର ନିୟମାବଳୀ, ମାନେ ମା କ୍ଷୀର ଖୁଆଇବାର ତାର କେତେ ପ୍ରକାର ସିଷ୍ଟମ୍ ଅଛି ବା ନିୟମ ମାନିକରି ଚାଲବାର କଥା। ସମୟ ବ୍ୟବଧାନ ବା ଆମେ ଯଦି ଦେଖମା ସମୟ ବ୍ୟବଧାନ ବେଲେ ଟାଇମ୍ ଆକାରେ କେତେ କେତେ ଟାଇମ୍ନେ ଆମେ ଖୁଆବାର କଥା। ଜଣେ ଛୁଆକେ 3ରୁ 4 ଘଣ୍ଟା ଭିତରେ ଖୁଆବାର କଥା। ଖୁଆବାର ପ୍ରକାର ଭେଦ ଦୁଇ ପ୍ରକାର କରିଛି। କେତେଟା ପ୍ରକାର କରିଛି ନା, ସିଡ୍ୟୁଲ୍ ଫିଡ଼ିଂ, ସ୍ଥିରୀକୃତ ଖାଦ୍ୟ ଯୋଗାଣ।
ସମୟ ଅନୁପାତରେ 3ରୁ 4 ଘଣ୍ଟା ମଧ୍ୟରେ ଥରେ ଥରେ ଖୁଆବାର କଥା। ତାପରେ ଖନେ ଦରକାର ମୁତାବକ ଖାଦ୍ୟ ଖୁଆବାର କଥା। ପିଲା ଯଦି କାନ୍ଦୁଛେ ଆର୍ ତାକେ ଭୋକ ଲାଗୁଛେ ବେଲେ 3ରୁ 4 ଘଣ୍ଟା କିଛି ଆବଶ୍ୟକ ନାଇଁ, ସେ ଯେତେବେଲେ ବି ଖାଦ୍ୟ ଖୁଆଇ ପାରବେ। ତାପରେ ନେକ୍ସଟ ଖାଦ୍ୟର ପରିମାଣ ଆସିଲା, କେତେ ମାନେ କେତେ ଖୁଆବେ, କେତେ ଖୁଆବେ। ପ୍ରତି ପାଉଣ୍ଡ ଓଜନ ପାଇଁ ଦିନକୁ 30ରୁ 35 ମିଲିଲିଟର ପ୍ରାୟ ମାତୃଦୁଗ୍ଧ ବେଲେ ଖୁଆବାର କଥା, ମା ନିଜର ଗୁରସ୍ ଖୁଆଇବାର କଥା। ତାପରେ ପ୍ରତ୍ୟେକ ସ୍ତନରୁ ଦୁଗ୍ଧ ଦେବା ଅବଧି 15ରୁ 25 ମିନିଟ୍ ହେବାର କଥା। ମାନେ ମା ଦୁଇଟା ସ୍ତନରୁ ଥରେ ଥରେ 25ରୁ 15 ମିନିଟ୍ ଲେଖା ଖୁଆଇବାର କଥା ବୋଲିକିରି କୁହାଯାଉଛି। ଦିନକୁ କେତେ ଘଣ୍ଟା କ୍ଷୀର ଦିଆଯିବ ବା ଖାଦ୍ୟ ଦିଆଯିବ? ପ୍ରତ୍ୟେକ ଦିନ ଶିଶୁକୁ କ୍ଷୀର ଦେବା ପାଇଁ ମାଆକୁ 3 ଘଣ୍ଟା ସମୟ ଦେବାକୁ ପଡ଼େ। ମା 3ରୁ 4 ଘଣ୍ଟା ତକ୍ ତାକେ ଖୁଆଇବାର କଥା। କାଁ କରିକି ଦେଖ, 25 25 ମିନିଟ୍, 25 25 ମିନିଟ୍ କିମ୍ବା 15 ମିନିଟ୍ 25 ମିନିଟ୍, 15 ମିନିଟ୍ 25 ମିନିଟ୍ ଯଦି କରବ ବେଲେ ହେଇଯିବା। 3 ଘଣ୍ଟା 4 ଘଣ୍ଟାରେ ଥରେ ଥରେ ଖୁଆଇବାର କଥା। ଆବଶ୍ୟକ ପଡ଼ିଲେ ଯଥାଶୀଘ୍ର ବି ଖୁଆଇବାର କଥା। ତାପରେ ଆସିଗଲା ସ୍ତନ୍ୟପାନ କରାଇବାର ପଦ୍ଧତି, କେନ୍ ପ୍ରକାରେ ଗୁରସ୍ ଖୁଆଯିବାର କଥା। ହାତ ଏବଂ ସ୍ତନର ସ୍ୱଚ୍ଛତା, ଶିଶୁକୁ ଧରିବାର ପ୍ରଣାଳୀ। ହାତକେ ସବୁବେଲେ ସଫା ରଖବାର କଥା ଆର୍ ସ୍ତନକେ ବି ସଫା ରଖବାର କଥା, ଯଦ୍ୱାରା କି ଛୁଆକେ ସଂକ୍ରମଣ ନେଇ ହେବାନା। ଶିଶୁକେ ଧରବାର ପ୍ରଣାଳୀ ବି ଅଛି ପିଲେ। କ ଶୋଇବା ସମୟରେ, ବସିବା ସମୟରେ ଦୁଇଟା। ମା ଯେତେବେଲେ ଶୋଉଛେ ସେତ୍କି ଟାଇମ୍ରେ କେନ୍ତା କରି ଧରବ, ତାପରେ ବସଲା ବେଲେ ବି କେନ୍ତି ପ୍ରକାରେ ଧରବାର କଥା। ଉଭୟ ସ୍ତନରୁ ଶିଶୁକୁ ଠିକ୍ ଭାବରେ ଖୁଆଇବା, ପେଟରୁ ପବନ କରିବା ବୋଲେ ଯେନ୍ ପେଟ୍କେ ଆମେ ଏଇଟା ନେଇ ସେକ୍ସୁଁ କେ, ସେଙ୍କବାର୍ କଥା ହେଲା। ସେଙ୍କବାଟା ତ ଜାଣିଥିବ ପିଲେ, ପେଟ୍କେ କେନ୍ତା ସେଙ୍କସନ୍ ଯେ। ଠିକ୍ ଅଛି, ଆସନ୍ ଦେଖ୍ମା ସ୍ତନ୍ୟପାନ କରାଇଲେ କାଁ କାଁ ସୁଫଳ ମିଲ୍ସି, ମା'କେ କାଣା ମିଲ୍ସି। ତାର୍ ମାନେ ମା ଓ ଶିଶୁର ବନ୍ଧନ ମଜବୁତ ହୁଏ। ହଁ, ମା ଶିଶୁ ଦେଖିଥିବ ପିଲେ, ଛୁଆ ଗୁରସ୍ ଖାଇଲା ବେଲେ ମା'କେ ଆର୍ ଅଲଗା ହାତେ ଟାମଡ଼ୁଥିସି, ଅଲଗା ବାଡ଼େ ମୁହଁକେ ଟାମଡ଼ୁଥିସି, ମୁହଁକେ ଦେଖୁଥିସି, ଚେହେରାକେ ଦେଖୁଥିସି ଆଉ ସୁନ୍ଦରା ଭାବେ କଥାବାର୍ତ୍ତା ହଉଥିସନ୍ ମା ଆର୍ ଛୁଆ। ତ ସେଟା ମାନେ ବି ତାଙ୍କର୍ ଶିଶୁ ବନ୍ଧନଟା ମଜବୁତ ରହିସି। ଜରାୟୁଙ୍କ ସଂକୋଚନ ଏବଂ ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ଦ୍ୱାରା ପ୍ରସବ ପରବର୍ତ୍ତୀ ରକ୍ତ କ୍ଷରଣକୁ ରୋକିଥାଏ। ଯେନ୍ ବ୍ଲିଡ଼ିଂ ହଉଥିସି, ଛୁଆ ଜନ୍ମ ହେଲା ପରେ ମା'କେ ବ୍ଲିଡ଼ିଂ ହଉଥିସି, ଯଦି ଛୁଆ ବରାବର ଗୁରସ୍ ଖାଏବା ଆର୍ ମା ବି ବରାବର ଗୁରସ୍ ଖୁଆବେ ବେଲେ ହେ ଯେନ୍ କ୍ଷରଣ ଦ୍ୱାରା ପ୍ରସବ ପରବର୍ତ୍ତୀ ରକ୍ତ କ୍ଷରଣକୁ ରୋକିଥାଏ। ମାନେ କାଁ ହେସି, ଯେନ୍ ରକ୍ତସ୍ରାବ ଚାଲୁଥିସି ସେଟା ଆଉ ବ୍ଲିଡ଼ିଂଟା କମିଯାଇସି, ଛୁଆ ଯଦି ଭଲ୍ ଭାବରେ କ୍ଷୀର ଖାଏବା ବେଲେ ଆର୍ ମା ବି ଯଦି ଭଲ୍ ଭାବରେ କ୍ଷୀର ଦେବା ବେଲେ, ସେ ଜିନିଷଟା କୁହାଯାଉଛି। ଦୁଗ୍ଧ କ୍ଷରଣ ଏବଂ ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରଣ ଦ୍ୱାରା ଦ୍ୱିତୀୟ ଗର୍ଭ ସଞ୍ଚାରକୁ ରୋକିଥାଏ। ତ ଦୁଗ୍ଧ କ୍ଷରଣ ବି କମିଯାଇସି ହେଲା, ଆର୍ ପ୍ରୋଟିନ୍ ମାନେ ବି ହରମୋନ୍ ମାନେ ବି ତାର୍ ଗର୍ତ୍ତ ସଞ୍ଚାରକୁ ରୋକିଥାଏ। ଯେନ୍ ବାହାରି ଯିବା ମାର୍ ବ୍ଲିଡ଼ିଂ ଦ୍ୱାରା ଯେନ୍ ହରମୋନ୍ ହେଲା, ପ୍ରୋଟିନ୍ ହେଲା, ଏମାନେ ଯେନ୍ ବାହାରି ଯାଏସନ୍, ସେ ଜିନିଷ୍ ନାଇଁ ବାହାରେ ହେଇନା ଆରୁ ରହିଯିବା, ଯାହାଦ୍ୱାରା କି ଛୁଆକେ ବି ଭଲ୍ ହେବା। କର୍କଟ ରୋଗର ସମ୍ଭାବନାକୁ କମ୍ କରିଥିସି, କ୍ୟାନ୍ସର୍ ନେଇ ହୁଏ ଗୁରସ୍ ଖୁଆଲେ ଭଲସେ ହେଲା। ମାର କ୍ଷୀର ମାର ସମୟ ଓ ଶକ୍ତି ସଞ୍ଚିତ ହୋଇଥାଏ। ମାନେ ମାର ସମୟ ଆଉ ଶକ୍ତି ଦୁଇଟା ଠିକ୍ ଷ୍ଟେବୁଲ୍ ରହିସି। କ୍ଷୀର ଯୋଗାଡ଼ କରିବା ଚିନ୍ତା ଉପଶମ ହୁଏ। ବୋଲେ ଯେନ୍ କ୍ଷୀର ଯୋଗାଡ଼ କରବା ଚିନ୍ତାଟା ନେଇ ଆରୁ ଆସିନ। ନେକ୍ସଟ ଆଗକେ ଯିମା, ଶିଶୁ ପାଇଁ ସ୍ତନ୍ୟପାନ ସୁଫଳ। ମାନେ ଗୋଟେ ଗଲା ତ ମା ପାଇଁ ଥିଲା, ଏବେ ଶିଶୁ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟ ମିଳିଥାଏ ପିଲାକେ, ଆର୍ ଏକ୍ସଟ୍ରା ଖାଦ୍ୟ ଅଲଗା ଖାଦ୍ୟ ନୁରବାକେ ନେଇ ପଡ଼େ। ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ମିଲେ। ହଁ, ଠିକ୍ ଟାଇମ୍ରେ ମା ତ ସବୁବେଲେ ଦଉଥିବା ନା, ତ ଆର୍ ଅଲଗା କିଛି ତାକେ ଖୋଜବାକେ ନେଇ ପଡ଼େ, ଡବା ଗୁରସ୍ ପିଆବାକେ ନେଇ ପଡ଼େ। ଠିକ୍ ଅଛି। ସହଜରେ ପରିପାକ ହୋଇଥାଏ। ହଁ, ମାର୍ କ୍ଷୀର ଖାଇବା ବେଲେ ଜୀର୍ଣ୍ଣ ଶକ୍ତି ଠିକ୍ ରହେବା। ଆର୍ ଆମେ ଯଦି ହର୍ଲିକ୍ସ କି ସେ ବୋର୍ନଭିଟା କି ସେ ସେରେଲାକ୍ କି ଲାକ୍ଟୋଜେନ୍ ମାନେ ଖୁଆମା ବେଲେ ପିଲା ହଗି ମୁତି ବି ହେସି।
ଠିକ୍ ଭାବରେ ଜୀର୍ଣ୍ଣ ନେଇ କରିପାରେ। ତ ସେ ଜିନିଷଟା କହୁଛି। ସ୍ୱାସ୍ଥ୍ୟପ୍ରଦ ହୋଇପାରେ, ସ୍ୱାସ୍ଥ୍ୟପ୍ରଦ ହୋଇପାରେ, ଯେନ୍ଟାକି ଆମର୍ ତାର୍ ଶରୀର ସୁସ୍ଥ ରହିପାରେ ବୋଲିକିରି କୁହାଯାଉଛି। ଆଗ୍କେ ଯିମା। ତ ପିଲେ, ମୁଇଁ କହେବା କଥା ବୁଝି ହେଇପାରୁଥିବା ଆଉ ଟିକେ ଟିକେ ଅଲଗା ଅଲଗା ବି ଅଡ଼ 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 ବି ଲାଗୁଥିବା। କାଁ କରିକି ଏଇଟା ସିଧା ସିଧା କଥାବାର୍ତ୍ତା, ଶରୀର ଆଉ ମା ଆଉ ଛୁଆର ବିଷୟରେ କଥାବାର୍ତ୍ତା, ତେଣୁକରି ଟିକେ ଟିକେ ଅସ୍କଟିଆ ବି ଲାଗୁଥିବା। ତ ସେଇ ଜିନିଷ୍କେ ଆଭଏଡ଼ କର, ପ୍ରକୃତ ବିଷୟଟା କାଣା ସେ ଜିନିଷ୍କେ ଧ୍ୟାନ ଦିଅ। ଠିକ୍ ଅଛି। ତ ନେକ୍ସଟ ଦେଖମା, ଶାରୀରିକ ଅସୁସ୍ଥତା ନ ହୋଇ ସୁରକ୍ଷା ଦିଏ। ବୋଲେ ଆମର୍ ଝାଡ଼ା ବାନ୍ତି ନେଇ ହୁଏ କି ଅଲଗା ଅଲଗା ଯେନ୍ ଅସୁସ୍ଥ ହେବାଟା ଛୁଆ ନେଇ ହୁଏ ନା ଗୁରସ୍, ଯଦି ମା ଗୁରସ୍ ଖାଇବା ବେଲେ। ଠିକ୍ ଅଛି। ଆଲର୍ଜିରୁ ରକ୍ଷା କରେ। ଆଲର୍ଜି ମାନେ କାଣା ପିଲେ? ଏବେ ଅଜୀର୍ଣ୍ଣ ହେବାଟା, ନେଇ ଜିରବାଟା, ଖାଇଲେ ବାନ୍ତି କରିଦେବାଟା, ଏଇ ଜିନିଷ୍ ମାନେ ନେଇ ହୁଏ ନା ଯଦି ମା କ୍ଷୀର ଖାଇବା ବୋଇଲେ। ଅଲଗା ଅଲଗା କ୍ଷୀର ଖାଇଲେ ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ୍ ଦେଖାଯିବା। ହେଲା। ମାନସିକ ସୁରକ୍ଷା ପ୍ରଦାନ କରେ ବୋଲେ ତାର ମେଣ୍ଟାଲିଟି, ପିଲାର ମେଣ୍ଟାଲିଟି ଠିକ୍ ରହବା। କାଁ କରିକି ମାତୃ କ୍ଷୀର ସବୁଠାରୁ ଉତ୍ତମ ବୋଲିକିରି କୁହାଯାଏସି। ଆଉ ଆସିଗଲା କୃତ୍ରିମ ଖାଦ୍ୟ ଯୋଗାଣ। ଆବଶ୍ୟକ ଗୋଟେ ଥିବା, ତ ସେ ଜିନିଷ ଦେଖମା। ଆବଶ୍ୟକ ପରିମାଣ କ୍ଷୀର ମାତୃସ୍ତନରେ ସୃଷ୍ଟି ହୋଇନପାରିଲେ ରୁଗ୍ଣ ସ୍ୱାସ୍ଥ୍ୟ ଅବସ୍ଥାରେ କର୍ମଜୀବୀ ମହିଳାଙ୍କ କ୍ଷେତ୍ରରେ ବିକଳ୍ପ ବ୍ୟବସ୍ଥା ଅଛି। ତ ଦେଖ ପିଲେ, ଯଦି ମା ଯଦି ବେମରିଆ ଅଛି, ତାର ଦେହ ଠିକ୍ ନି ନା, ହାଲକା ଅଛି, ହାଲୁକା ମା ମାନେ ବି ଥିସନ୍, ପୁରା ଷ୍ଟ୍ରଙ୍ଗ ମା ମାନେ ବି ଥିସନ୍। ତ ଯେନ୍ ମା ମାନେ ହାଲୁକା ମା ମାନେ ଅଛନ୍, ରୁଗ୍ଣ ସ୍ୱାସ୍ଥ୍ୟ ଅବସ୍ଥାର ମା ମାନେ ଅଛନ୍, କର୍ମଜୀବୀ। କର୍ମଜୀବୀ ବେଲେ କେନ୍ ପିଲେ? ଛୁଆ ହେଲେ ବି ଗୋଟେ ଗୋଟେ ଲୋକ କାମ ତ କରବେ ବାଧ୍ୟ ହେଇକିରି। ଗରିବ ଲୋକମାନେ କାମ କରି ଯାଉଛନ୍, ଚାକିରିଆ ଲୋକମାନେ ବି ଛୁଆକେ ଛାଡ଼ି ଦେଇକିରି କାମ କରି ଯାଉଛନ୍। ତ ସେମିତି କ୍ଷେତ୍ରରେ ଆମେ ଗାଈ କ୍ଷୀର ଦେଇପାରମା, ସୂକ୍ଷ୍ମ ଦୁଗ୍ଧ ଦେଇପାରମା ଗୁଣ୍ଡକେ ମିଶେଇକିରି, MPF ଗୁଣ୍ଡ ମଧ୍ୟ ଦେଇପାରମା ବୋଲିକିରି କୁହାଯାଉଛି। ଠିକ୍ ଅଛି। ଖୁଆଇବାର ପ୍ରକାର ଭେଦକେ ଦେଖ, ଏଇ ଜିନିଷ ମାନକେ କେନ୍ତା କରି ଖୁଆବ। ତ ଦରକାର ମୁତାବକ ଖାଦ୍ୟ ଯୋଗାଣ କରବାର ଦେବାର କଥା, 4 ଘଣ୍ଟିଆ ଖାଦ୍ୟ ଯୋଗାଣ କରବାର କଥା। ଏବେ ମା ଯଦି କାମ କରି ଯାଉଛନ୍ ବୋଇଲେ କାଁ କରବେ? ଗୋଟେ ଗୋଟେ ମା ଚାଲାକ ମା ମାନେ ଅଛନ୍, ସେମାନେ କାଁ କରସନ୍ ନାଇଁ, ନିଜର କ୍ଷୀରକେ ଏକା କାଢ଼ି ଦେଇକିରି ସୁନ୍ଦରା ଭାବେ ଡବାରେ ପ୍ୟାକ୍ କରିଦେଇକିରି ରଖିଦେଇକିରି ଯାଏସନ୍। ତ ହେନ୍ତି ଜାଗାରେ ଯଦି ହେନ୍ତା ନାଇଁ କରେ ବୋଲିକରି ଯେନ୍ ମା ଚାହେଲା ବେଲେ ସେ କାଁ କରବା? ହେନ୍ତି ଡବା ଗୁରସ୍ ମାନେ ବି ରେଡ଼ି କରିଦେବା, ଗାଈ କ୍ଷୀର କରିଦେବା, ଛେଲି ଦୁଧ କରିଦେବା, ମଇଁଷି ଗୁରସ୍ ବି କରିଦେଇକିରି ଯାଇପାରବା। ଆଉ ସେଟାକେ 3 ଘଣ୍ଟା 4 ଘଣ୍ଟା ମାଧ୍ୟମରେ ଦେଇ ଦେଇ ଦେବାର୍ କଥା ଘରେ ଥିଲା ଲୋକ ଯେନ୍ ଛୁଆର ଯତ୍ନ ନଉଛି ଯିଏ। ତାପରେ ଏ ଜିନିଷ ଖୁଆଇବା ସମୟରେ ଯତ୍ନ କେନ୍ତିକିରି ଯତ୍ନବାନ ହେବେ ସେ ଜିନିଷଟାକେ ଦେଖୁଛି। ଆରାମରେ ବସବ, ଫ୍ରିଲି ପୁରା ବସବ, ବାହୁରେ ଶିଶୁକୁ ଧରବ, ଯେନ୍ତାକି କୁଲେ ଧରବ, ଆର୍ ଗୋଟେ କାଣା କରସନ୍, ଗୋଟେ ହାତରେ ଡେବ୍ରି ହାତରେ ତାର ମୁଣ୍ଡକେ ରଖବ ଆର୍ ପିଲାକେ କୁଲେ ବସେଇବ। ଶିଶୁର ମୁଣ୍ଡକୁ ଧୀରେ ଉପରକୁ ଉଠାଇ ରଖିବା। ବୋତଲର ଗୋଟିଏ ପାଖକୁ ଅଣାଇ ଦେଇ ଦେବ, ଯେପରି ଚୁଚୁ କରି କ୍ଷୀର ଭିତରେ ଭର୍ତ୍ତି ହୋଇ ରହିବ। ଯେନ୍ତାକିରି ଗୋଟେ ସାଇଡ଼୍ ନେ ଏନ୍ତା ପିଏଇଦେବ ଯେ ବୋତଲର ଯେନ୍ ଆଡ଼କେ ତାର ନିପୁଲ ଥିବା, ସେ ନିପୁଲ ଆଡ଼କେ ସବୁ କ୍ଷୀର ରହିଯାଉଥିବା। ଏହା ଅଧିକ ଗରମ ହୋଇନଥିବା ଆବଶ୍ୟକ। ପିଲାକେ ନର୍ମାଲ ଗରମ, ପୁରା ନ କୁସୁମ ବୋଲସୁଁ, ସେଟା ତ ଖୁବ୍ ବେଶୀ ବି ହେଇଯାଉଛେ, ତାର୍ନୁ ଆର୍ ବହୁତ କମ୍ ଗରମ, ମାନେ ଥଣ୍ଡା ନେଇସି ଯେନ୍ତା ସେନ୍ତା ଆକାରଟା ପିଏଇବାର କଥା। ନିଜ ମଣିବନ୍ଧ କିମ୍ବା ପାପୁଲିରେ କିଛି ବୁନ୍ଦା କ୍ଷୀର ଡାଲି ପରୀକ୍ଷା କରି ଶିଶୁକୁ ଦିଆଯାଇପାରିବ। ଏବେ ଆମର୍ ଚମଡ଼ା ନେ ଯେନ୍ ଗରମ କ୍ଷୀର ବନେଇଛୁଁ ବୋଇଲେ ସେଟାକେ କାଁ କର୍ମୁ, ଚମଡ଼ାରେ ଟିକେ ଉଲ୍ଦି ଦେଖ୍ମା ଯେ କେତେ ଗରମ ଅଛି ବୋଲିକିରି ଆମେ ଜାନିପାର୍ମା। ତ ହେନ୍ତା କରି ଚେକ୍ କର୍ବା। ଏହାର ତାପମାତ୍ରା ଶରୀରର ତାପମାତ୍ରା ସହ ସମାନ ହେବା ଉଚିତ। ଆମର ଯେନ୍ ବ୍ଲଡ଼ ପ୍ରେସର କେତେ ଗରମ ଅଛେ, ସେ ଭଳିଆ ଗରମ ରହିବାର୍ କଥା ବୋଲିକିରି କୁହାଯାଉଛି। ମା କ୍ଷୀର ଛଡ଼ାଇବା, ଏଇଟା ତ କ୍ଷୀର ଖାଇବା ଟାଇମ୍ର ଗଲା, ଏଇଟା ଛଡ଼ାଇବା ଟାଇମ୍ ହେଲା। ମାତୃ କ୍ଷୀର ଛଡ଼ାଇବା, ମାତୃସ୍ତନ ଠାରୁ ଶିଶୁକୁ ଧୀରେ ଧୀରେ ଦୂରେଇ ନେବାର କଥା। ଶିଶୁର ପ୍ରଥମ ଦାନ୍ତ ଉଠିବା ହେଉଛି ମା କ୍ଷୀର ଛଡ଼ାଇବା ଆରମ୍ଭ କରିବାର ସମୟ। ଆରେ ଇନ କୁହାଗଲା ଯେ, ତ ଇନ କୁହାଯାଉଛେ ଯେ ପ୍ରଥମ ଦାନ୍ତ ଆଙ୍କରିଲା ବେଲେ ଗୁରସ୍ ପିଆବାଟା ଟିକେ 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 ବନ୍ଦ କରି ଆନବାର୍ କଥା ବୋଲିକିରି କୁହାଯାଉଛି। କିନ୍ତୁ ଏବେ ତ ପିଲାମାନେ ପେଟ୍ ଭିତରୁ ଜନ୍ମ ହେଲା ବେଲକେ ଏକା ଦାନ୍ତ ବାହାରୁଛେ ପିଲେ। ତ ସେ ଜିନିଷ୍କେ ଛାଡ଼, ଆମେ ନିୟମକେ ପାଳନ କରବାର୍ କଥା, ଦେଖିକିରି ଛୁଆକେ ଗୁରସ୍ ଛଡ଼େଇବାର୍ କଥା। ଠିକ୍ ଅଛି, ଆଗକେ ଯିମା। ମା କ୍ଷୀର ଛଡ଼ାଇବା ବେଳେ ଶିଶୁମାନଙ୍କର ଅନୁପୂରକ ଖାଦ୍ୟ, ଫଳରସ, ସୁପ୍, ଗାଈ ଗୁରସ୍ ଏ ଜିନିଷ୍ ମାନେ ବି ଟିକେ ଟିକେ ଅଭ୍ୟାସ କରେଇ ଆନବାର୍ କଥା, ନାଇଁ କେଁ? ଫଳରସ ଟିକେ ଟିକେ ପିଆବାର୍ କଥା, କେଁ ସୁପ୍ ଟିକେ ଟିକେ ପିଆବାର୍ କଥା, ଗାଈ ଗୁରସ୍ ଟିକେ ଟିକେ ପିଆବାର୍ କଥା। ଯେନ୍ତାକି ଆମେ ଭାତ୍କେ ଥିରେ ପକାଲା ପେଜ୍କେ ଚିପିକରି ତାକେ ଖୁଆବାର୍ ଆରମ୍ଭ କରବାର୍ କଥା। ତାପରେ ଆସିଲା ଅର୍ଦ୍ଧ କଠିନରୁ କଠିନ ଅନୁପୂରକ ଖାଦ୍ୟ। ମାଣ୍ଡିଆ ଜଉ, ସୁଜି କ୍ଷୀର, ଶ୍ୱେତସାର ଜାତୀୟ ପରିବାକୁ ରାନ୍ଧି ଚକଟି କରି ତାର ଖୁଆବାର୍ କଥା। ହେଲା ପିଲେ, ବୁଝି ହେଉଥିବା? ଏଇଟା ପୁରା ପ୍ରାକ୍ଟିକାଲ ଜିନିଷ ମାନେ ପିଲେ, ତମ ଘରେ ମାନେ ତମମାନେ ଫେସ୍ କରୁଛ ଯେନ୍ ଜିନିଷ ମାନକେ, ତାକେ ଆମେ ପାଠ ମାଧ୍ୟମରେ ପଢ଼ୁଛୁଁ, ତାକେ ଆମେ କହେସୁଁ ହୋମ୍ ସାଇନ୍ସ। ହେଲା, କଠିନ ଅନୁରୂପକ ଖାଦ୍ୟ। କଠିନ ବେଲେ କାଣା ପିଲେ? ବଜରଟା। ନରମ ଭାତ, ରୁଟିର ଛୋଟ ଖଣ୍ଡ, ଗାଜର, ଇ ଜିନିଷ ମାନେ ଖୁଆବାର ଅଭ୍ୟାସ କରାଇବାର କଥା। ନରମ ଭାତ ବେଲେ କାଣା ପିଲେ? ଯେନ୍ଟା ଏଛେନକା କହିଥିଲି, ତମର ଯେନ୍ ଥିର୍ ଗାଲସ ତ ଭାତକେ, ଭାତରୁ ଯେନ୍ ପାଏନ୍ ଛଡ଼ାସ, ସେ ପାଏନ୍କେ ଥିର୍ ବୋଲସୁଁ ଆମେ। ତ ହେ ଥିରେ ଯେନ୍ ଭାତ ଗୋଟେ ଗୋଟେ ପଡ଼୍ସି ଭାତ ଗାଲ୍ଲା ବେଲେ, ସେ ଭାତ୍କେ କାଢ଼ିକିରି ଚିପକି କରି ନୁନ୍ ଟିକେ ପକେଇକରି ଧୀରେ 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 ଖୁଆବାର ଅଭ୍ୟାସ କରବାର କଥା। ଚલો, ନେକ୍ସଟକେ ଦେଖମା ଆଗକେ। ଖୁଆଇବା ଉପକରଣ ଗୁଡ଼ିକର ଯତ୍ନ। ଯେନ୍ ଜିନିଷ ଦ୍ୱାରା ଆମେ ଖୁଆଉଛୁଁ, ସେ ଜିନିଷ୍କେ କେନ୍ତା କରି ଯତ୍ନରେ ରଖ୍ବେ। ଶିଶୁକୁ ବୋତଲ କ୍ଷୀର ଖୁଆଇବା ପାଇଁ ବ୍ୟବହୃତ ଉପକରଣ ଯଥା ବୋତଲ, ଚୁଚୁକ। ପିଲେ, ଇନ ଚୁଚୁକ ବୋଇଲେ କାଣା ବୁଝୁଛ? ହେଁ, ଚୁଚୁକ ବୋଇଲେ ନିପୁଲକେ କହେସନ୍, ଯେନ୍ ପ୍ଲାଷ୍ଟିକ୍ରଟା ରବର ଟାଇପ୍ରଟା ଆମେ ଘିନି ଆନସୁଁ, କେନୁ? ଆମର୍ ଦୋକାନରୁ ଘିନି ଆନସୁଁ। ତ ସେଟା ଗୋଟେ ନିପୁଲ, ମାନେ ମାର ସ୍ତନ ଭଲିଆଟା, ତ ତାହାକେ ଆମେ ଚୁଚୁକ ବୋଲୁଛୁଁ। ଠିକ୍ ଅଛି, ତ ସେଟା ହେଲା ଚୁଚୁକ। ତ ଚାମଚ ଓ ପାତ୍ର। ପାତ୍ର ବେଲେ ତ ଜାଣିଛ, ଚାମଚ ବେଲେ ତ ଜାଣିଛ, ବୋତଲ ବେଲେ ତ ଜାଣିଛ। ସବକେ ଦିନକେ ଦିନ ଥରେ ଗରମ ପାଏନ୍ନେ ତାକେ ଧୋଇବାର କଥା। ହେଲା, ପ୍ରତ୍ୟେକ ଥର ଖୁଆଇବା ପୂର୍ବରୁ ଓ ପରେ ଉଷୁମ ସାବୁନ ପାଣିରେ ଭଲ ଭାବରେ ଧୋଇଦେବା ଉଚିତ। ତାକେ ଗରମ ପାଏନ୍ନେ ଧୋଇବାର କଥା। କେନା କରି କରି ନା ସାବୁନ ଲଗେଇ କରି। ଧୂଳି, ମଲି ଓ ମାଛି ଇତ୍ୟାଦିରୁ ରକ୍ଷା ରଖିକରି ଉପକରଣକେ ରଖବାର୍ କଥା। ଧୁଇଲ୍, କିଚକିଚା ଧୁଇଲ୍, ମଛି ଇ ଜିନିଷ୍ ମାନେ ନାଇଁ ବସବାର୍ କଥା ସେନ, ତାକେ ଟିକେ ସେପାରେଟଲି ରଖବାକେ ପଡ଼ବା। ତ ଆଗକେ ଚାଲନ୍ ପିଲେ, ଭଲ ଲାଗୁଥିବା ଭିଡ଼ିଓକେ ଲାଇକ୍ କରିଦିଅ, ସେୟାର କରିଦିଅ ଆର୍ ଭଲ ଭାବରେ ପିଲେ ବୁଝି ପକ, ଯଦ୍ୱାରା କି ଏକ୍ଜାମ୍ରେ ତମମାନକେ ଆଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ନା। ଲଙ୍ଗ୍ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରୁଥିବ। ଠିକ୍ ଅଛି। ଦୀନବନ୍ଧୁ ହେ। ଶିଶୁର ରୋଗ ପ୍ରତିରୋଧକ। ଆରେ କାଣା କଲେ ଶିଶୁକେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ବା, ମାନେ ତାକେ ରୋଗଣା ହେବାରୁ ଟିକେ ସେଫ୍ଟି ରହବା ବା ଫେସ୍ କରିପାରବା, ତ ତାକେ ଦେଖମା। ରୋଗ ପ୍ରତିରୋଧକ ଗୋଟିଏ ସାଧାରଣ ବ୍ୟବହୃତ ଶବ୍ଦ। ଗୋଟିଏ ଜୀବନ୍ତ ପ୍ରାଣୀର ମଧ୍ୟକୁ ଯେକୌଣସି ପ୍ରକାର ରୋଗର ମୃତ ବା ଦୁର୍ବଳ ଜୀବାଣୁ ପ୍ରବେଶ କରାଇ ସେହି ଜୀବାଣୁ ବା ରୋଗ ପ୍ରତି ଶରୀର ମଧ୍ୟରେ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପ୍ରକ୍ରିୟା ପାଇଁ ଏହି ଶବ୍ଦଟି ବ୍ୟବହୃତ ହୋଇଥାଏ। ତ ଯେନ୍ ଦୁର୍ବଳ ଜୀବାଣୁ ପ୍ରବେଶ କରାଇଲା, ସେହି ଜୀବାଣୁକେ ଆମେ ରୋଗ ପ୍ରତି ଶରୀରକେ ପ୍ରତିରୋଧକ ଶକ୍ତି ବୃଦ୍ଧି କରେଇ ପାରିଥିସୁଁ। ତା କିଛି ଖାଇଲେ ଏକା ଭଲ୍ ଜିନିଷ୍ ମାନେ ଖାଇବା ଛୁଆ ବୋଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ବା। ତ ଦେଖମା ରୋଗ ପ୍ରତିରୋଧକ କାଣା ଖାଇଲେ ହେବା ଆର୍ କାଁ କାଁ ଟୀକା ନେବାର୍ କଥା। ଠିକ୍ ଅଛି। ଟୀକା ପ୍ରଦାନ କରାଯାଇ ଶରୀରକୁ ବିଭିନ୍ନ ରୋଗ ଆକ୍ରମଣରୁ ରକ୍ଷା କରାଯାଇ ପାରିବ। ଆରୁ କାଣା କରିବା ପାରିବା? ଇମ୍ୟୁନାଇଜେସନ୍ ପ୍ରକ୍ରିୟା କରାଯାଏ। ଇମ୍ୟୁନାଇଜେସନ୍ ଗୋଟେ ଚାର୍ଟ ଥିଲା ପିଲେ, ଆମେ ଦେଖିଥିବ, ତମମାନେ ପ୍ରାକ୍ଟିକାଲ ଏକ୍ଜାମ୍ ତ ଦେଇଥିବ ଜାନୁଆରୀନେ, ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏକ୍ଜାମ୍, ହେନ ଇମ୍ୟୁନାଇଜେସନ୍ ଚାର୍ଟ ଗୋଟେ ଆସିଥିଲା। ତ ସେ ଇମ୍ୟୁନାଇଜେସନ୍ ଚାର୍ଟରେ କାଣା ଲେଖା ହେଇଥିଲା ପିଲେ? ନେଇ ଆମର୍ କେନ୍ ମାସେ କେନ୍ ଟୀକା ଛୁଆକେ ଦିଆଯିବାର କଥା, ଯଦ୍ୱାରା କି ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ବା, ତାର୍ ପାଖରେ ପାୱାର ଆସ୍ବା ନାଇଁ କେଁ? ଯେନ୍ମାନେ ପ୍ରାକ୍ଟିକାଲ୍ ଦେଇଛ ସେମାନେ ଜାଣବ, ଆଉ ଯେନ୍ମାନେ ଖାଲି ପ୍ରାକ୍ଟିକାଲ୍ ଖାତା ଦେଖିକିରି ଲେଖିଛ ସେମାନେ ନାଇଁ ଜାଣିପାର। ଚାଲ, ଶରୀର କ୍ଷତିକାରକ ଜୀବାଣୁମାନଙ୍କ ଦ୍ୱାରା ସଂକ୍ରମିତ ହେବା ପରେ ଶରୀର ରୋଗ ଆକ୍ରମଣକୁ ପ୍ରତିରୋଧ କରିବାର ନିହିତ ଶକ୍ତି ହେଉଛି ପ୍ରତିରୋଧ ଶକ୍ତି। ତ ଆମର ଗାଗରା ଯେନ୍ ଖରାପ ଜୀବାଣୁ ବା ଆମର ଥିଲା ଜୀବାଣୁ ଦୁର୍ବଳ ହେଇଗଲା ବେଲେ ସେ ଜୀବାଣୁକେ ଶକ୍ତି ଦେବା ଲାଗି ଆମେ କାଣା ନେଇଥିସୁଁ? ସୁଜି ନିଆ ହେଇଥିସି, ସୁଜି ଦେଇଥିସନ୍ କି ଟାବଲେଟ୍ ଖାଇଥିସୁଁ କି ଗୁଲି ଖାଇଥିସୁଁ। ତ ପିଲାକେ ସୁଜି ଦିଆ ହେଇଥିସି, ତାକେ ଆମେ ଟୀକା କହିସୁଁ। ସେଟା ଦେଲେ ତାର୍ ପ୍ରତିରୋଧକ ଶକ୍ତିଟା ବଢ଼ିଥିସି। ଉଦାହରଣ ସ୍ୱରୂପ, ଅନେକ ଲୋକ ଗୋଟିଏ କୂଅରୁ ଦୂଷିତ ଜଳ ପାନ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖ, ସମସ୍ତେ ତ ଗୋଟେ ଜାଗାରୁ ଆମେ ପାଣିଟା ବ୍ୟବହାର କରିଥିସୁଁ, କିନ୍ତୁ ସେଥିମଧ୍ୟରୁ କିଛି ଲୋକ ଜଳରେ ଥିବା ଭୂତାଣୁ ଦ୍ୱାରା ପ୍ରଭାବିତ ହେଇଥିସନ୍। ତ ପିଲେ, ସବୁ ଲୋକ ଗୋଟେ ଚୁଆନୁ ପାଣି ଖାଇଥିସୁଁ କି ଗୋଟେ ନଏଦ୍ନୁ ପାଣି ଖାଇଥିସୁଁ କି ଗୋଟେ ପାଇପ୍ ନୁ ଆଇଲା ନଳର ପାଣି ବି ଖାଇଥିସୁଁ, କିନ୍ତୁ ସବକର୍ ପାଖେ ସବୁ ଲୋକ ବେମରିଆ ନାଇଁ ହନ୍। କାଁ କରିକି ସବକର୍ ବଡ଼ି ସମାନ ନାଇଁସି। ଅର୍ଥାତ୍ ଏହିପରି ଲୋକମାନଙ୍କ ଶରୀରରେ କଲେରା ଜୀବାଣୁ ପାଇଁ ଅନୁକୂଳ ପରିବେଶ ରହିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହିପରି ଲୋକମାନେ ଶରୀରର ବାହ୍ୟ ଜୀବାଣୁ ସହ ଲଢ଼େଇ କରିବାର ଅନ୍ତର୍ନିହିତ ଶକ୍ତି ନଥାଏ। ସମକର୍ ପାଖେ ସମାନ ଇମ୍ୟୁନିଟି ନାଇଥାଏ, ତେଣୁକରି ଲୋକମାନେ ରୋଗଗ୍ରସ୍ତ ହେଇଥିସନ୍ ଆର୍ ସମାନ ପାଣି ପିଇଲା ମାତ୍ରେ ବି ସେମାନେ ରୋଗଗ୍ରସ୍ତ ହେଇଥିସନ୍। ହେଲା ତ, ଶରୀରରେ ଜୀବାଣୁ ସହ ମୁକାବିଲା କରିବା ପାଇଁ ସେମାନଙ୍କ ପାଖରେ ଆବଶ୍ୟକ ପ୍ରତିରକ୍ଷା କୌଶଳ ବା ପ୍ରତିରୋଧକ ଶକ୍ତିର ଅଭାବ ଥାଏ। ତ ଯେନ୍ମାନକେ ବିଶେଷ କରି ଛୋଟ ଛୋଟ ବେଲେ ଟୀକା ମାନେ ନେଇ ଦିଆ ହେଇଥିବା, ଟୀକା ବେଲେ କାଣା ପିଲେ? ସୁଜି। ଅଙ୍ଗନବାଡ଼ି ନେ ଯେନ୍ ସୁଜି ଦେସନ୍, ହେ ସୁଜି ମାନେ ତମର ଛୁଆମାନକେ ଯଦି ନେଇ ଦେଇଥିବେ ବେଲେ ଭବିଷ୍ୟତରେ ଅଳପ ପାଣି ବାଜିଲେ ବି ଇସିନୋଫିଲିଆ ହେଇଯିବା, ସର୍ଦି ଖାସି ହେଇଯିବା, ଜର ଜର ହେବା, ଝାଡ଼ା ବାନ୍ତି ହଉଥିବା। ତେଣୁକରି ତମେମାନେ କାଁ କରବ ନାଇଁ, ଯେନ୍ ଦିନ ବି ଦଉଛେ ଟୀକା ବା ସୁଜି ଦଉଛନ୍ ଅଙ୍ଗନବାଡ଼ି ନେ ବେଲେ ଅଙ୍ଗନବାଡ଼ି ଦିଦି ପାଖେ ନେଇକରି ସୁଜି ଦିଏ କରାବ। ଠିକ୍ ଅଛି, ଆଗକେ ଯିମା। ତ ପିଲା, ଆସିଗଲା ତମର ଇମ୍ୟୁନାଇଜେସନ୍ ଚାର୍ଟ। ଆମେ ସେଟା ଇଂଲିଶ ନେ ଲେଖିଥିଲୁ, ଏଇଟା ଓଡ଼ିଆ ନେ ଲେଖା ହେଇଛି। ଆଉ କେନ ପ୍ରାକ୍ଟିକାଲ ଏକ୍ଜାମ୍ ନେ ହେଲା। ଫେର୍ ଥରେ ମନେ ପକେଇ ଦଉଛେ, ଯେନ୍ମାନେ ପଢ଼ି ପଢ଼ି କରି ଲେଖିଛ ପ୍ରାକ୍ଟିକାଲ ଏକ୍ଜାମ୍ ବେଲେ ଜାନବ, ଆଉ ଯେନ୍ମାନେ ନାଇଁ ପଢ଼ି କରି ଲେଖିଛ ବେଲେ ସେମାନେ କିଛି ନାଇଁ ଜାନିପାର। ହେଲା, ଇନ ଦେଇଛେ, ଲେଫ୍ଟ ସାଇଡ଼୍ରେ ଟୀକାର ନାମ ଦେଇଛେ। ଦେଖ, ଇନ ଟୀକାର ନାମ ଦେଇଛେ। ଇଟା ପ୍ରଥମ ଟୀକାର ସମୟ କେତେ ବେଲେ କେନ୍ ମାସେ ଦେବାର୍ କଥା, କେନ୍ତେ ବେଲେ ଦେବାର୍ କଥା, ଇଟା କାଁ ଟୀକା ଦେବାର୍ କଥା, ବୁଷ୍ଟର ଟୀକାର ସମୟ ହେଲା। ବିସିଜି ଟୀକା କେବେ ଦେବେ? 3ରୁ 6 ମାସ ମଧ୍ୟରେ। ବସନ୍ତ ଟୀକା କେବେ ଦେବେ? ବର୍ଷ ପୂର୍ବରୁ, ବର୍ଷକ ପୂର୍ବରୁ, ପିଲାକେ ବର୍ଷକ ପୂର୍ବରୁ। ଡିପିଟି ଟୀକା କେବେ ଦେବେ? ନାଇଁ, 2 ମାସର ଆରମ୍ଭରୁ 4ରୁ 8 ସପ୍ତାହ ମଧ୍ୟରେ ତିନିଟା ଇଞ୍ଜେକ୍ସନ୍ ଦେଇଥିସେ, 1, 2, 3 ବୋଲିକରି। ଆଉ 1.5 ବର୍ଷ ଓ 5 ବର୍ଷ ବେଲେ ବି ଇ ସେମ୍ ଟୀକାକେ ଡିପିଟି ଟୀକା ଦିଆହେବା। ହେଲା, ତାରପରେ ପୋଲିଓ ଟୀକା ଦେବେ କେତେ? ନାଇଁ, 4ରୁ 8 ସପ୍ତାହ ଅନ୍ତରରେ। ପୋଲିଓ ଟୀକା ତ ଏବେ ସିଧା ସିଧା କେନ ଦେଇ ଦଉଛନ୍? ହସ୍ପିଟାଲରେ ଦେଇ ଦଉଛନ୍। କାଁ କରିକି ପିଲାମାନକେ ଲୋକ ନେଇକରି ନେଇ ଟୀକା ଦିଏ କରାବାର୍ ନା। ପ୍ରାଥମିକ ଓ ତୃତୀୟ ଡୋଜ୍ର ଏକ ବର୍ଷ ପରେ ପ୍ରତ୍ୟେକ ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଦିଆଯିବା। ପ୍ରାଥମିକ ଆଉ ତୃତୀୟ ଡୋଜ୍, ପ୍ରଥମଟା ଆର୍ 3 ନମ୍ବରଟା ଡୋଜ୍ ଦିଆଗଲା ପରେ ପ୍ରତ୍ୟେକ ବର୍ଷ 5 ବରଷ ପତକେ ପିଲାକେ ଗୋଟେ ଗୋଟେ ବର୍ଷକେ ଗୋଟେ ଥର, ବର୍ଷକେ ଗୋଟେ ଥର ଦଉଥିବାକେ ପଡ଼୍ସି। ହେଲା ପିଲେ, ତାପରେ ମିଲିମିଲା ଦେବାକେ ପଡ଼୍ସି। ମିଲିମିଲା ବୋଲିକରି ଗୋଟେ ଟୀକା ଅଛେ, ସେଟା ଦେବାକେ ପଡ଼୍ସି। କେତେ? 1 ବର୍ଷରୁ 15 ମାସ ମଧ୍ୟରେ ହେଇଥିବା, ବୟସ ହେଇଥିବା ପିଲାକେ ଦିଆଯିବା। ତାପରେ ନେକ୍ସଟ ରହିଲା TSBC ବୋଲିକରି ଗୋଟେ ଟୀକା ଅଛେ। ସେ ଟୀକା 2 ବର୍ଷ ଠାରୁ ଆରମ୍ଭ କରି କରି 4ରୁ 8 ସପ୍ତାହ ପରେ ଦିଆଯିବା। ମାନେ ପିଲାକେ 2 ବର୍ଷ ପୁରଲା, 2 ବର୍ଷର 2 ନମ୍ବର ସପ୍ତାହ କି 3 ନମ୍ବର ସପ୍ତାହ କି 4 ନମ୍ବର ସପ୍ତାହ ନେ ହେଲେ ସେ ଟୀକା ଦେବାର୍ କଥା। ପ୍ରତ୍ୟେକ ବର୍ଷ ଏଇଟା ଦିଆଯାଇସି। ତ ପିଲେ, ଭିଡ଼ିଓକେ ପୁସ୍ କରି କରି ହେ ଟୀକାର କାଣା ନେଇପାରବ, ସ୍କ୍ରିନସଟ୍ ନେଇପାରବ। ଆଉ ଯଦି ସ୍କ୍ରିନସଟ୍ ନେଇ ନଉଛ ବୋଲେ ଟିକେ ଲେଖିଦିଅ, ବଢ଼ିଆ ରହେବା। ଯେତ୍କି ଲେଖ୍ବ ଆର୍ ଶୁଣବ, ସେତ୍କି ବୋଇଲେ ମନେ ରହିସି। ତ ଚାଲ ଆଗ୍କେ ଯିମା। ଶିଶୁର ସାଧାରଣ ରୋଗ ମାନେ କମନ୍ କାଣା ତାର ରୋଗ ଦେଖାଯାଇସି। ଶିଶୁ ସାଧାରଣ ରୋଗ କେନ୍ କେନ୍ଟା ରହିସି ନାଇଁ, ସେ ଟିକେ ଟିକେ ଦାଁତ ଯଦି ଉଠଲା ବେଲେ, ପିଲାକେ ଯଦି ଦାଁତ ବାହାରବାର ଆରମ୍ଭ ହେଲା ବେଲେ ସେ ଅଜୀର୍ଣ୍ଣ ଝାଡ଼ା ହେସି, ଅତିସାର, ସର୍ଦ୍ଦି, ଜର, ଛାରୁ, ଇ ଜିନିଷ୍ ମାନେ, ପେଟ୍ର ବାୟୁ ରହିବାଟା, ମାନେ ପେଟ୍ ଡୁମଡୁମାବାଟା, ଇ ଜିନିଷ୍ ମାନେ ଦେଖାଯାଇସି। ତ ଏଇଟା ତାର୍ କମନ୍ ଇଫେକ୍ଟ ମାନେ ଦେଖାଯାଇସି, ହେଲା। ତାପରେ ରହିଲା ସାଧାରଣତଃ ଅସୁବିଧା ଯାହା ଶିଶୁଟି ଭୋଗ କରିଥାଏ, ମାନେ ଛୁଆକେ ହେଇଥିସି। ଏହି ପ୍ରତ୍ୟେକଟି ଅସୁସ୍ଥ ବିଷୟରେ ନିମ୍ନରେ ବର୍ଣ୍ଣନା କରାଯାଉଛି। ଆଗକେ ଦେଖ ପିଲେ, ଏଇ ବିଷୟନେ ଜାନ୍ମା। ତ ଚାଲ ପିଲେ ଦେଖମା। ଦାନ୍ତ ଉଠିବା। ଦାନ୍ତ ଉଠିବା ସମୟ ହେଉଛି 7 ମାସରୁ 12 ମାସ ମଧ୍ୟରେ ପ୍ରଥମ ଦାନ୍ତ ଦେଖାଯିବା। ତ ତାର ଲକ୍ଷଣ କେନ୍ତା ଦେଖାଯିବା ପିଲେ? ମାଢ଼ି ଲାଲ ବର୍ଣ୍ଣ ହେଇଯିବା, ଯେନ୍ ଦାନ୍ତ ମାନେ ବାହାରୁସି ହେ ଆଡ଼କେ ଲାଲ ଦେଖାଯିବା ଆର୍ ମାଢ଼ି ମାନେ ଦୁଖବା। ତାର୍ ଫଳରେ ପିଲା ଆପରେ ଚିମଟି ହେବା, ଦୁଖବା, କାନ୍ଦବା। ତାପରେ ତାର୍ ଥୁକ୍ଟା ପାଜରିବା, ଥୁକ୍ଟା ବାହାର ଆଡ଼କେ ବାହାରିବା ଆଉ ସେ ଚାବବାର୍ ପ୍ଲାନ୍ କରବା। ତାପରେ ଜିଦ୍ ଧରବା, ବିରକ୍ତି ହେବା, ବେଲେ ବିରବିରା ହେଇଯିବା, ପିଲାକେ ଜର ଜର ଟିକେ ଟିକେ ବି ହେବା। ତ ଏଇଠାରେ ଆମେ ଉପଦେଶ କାଣା ଦେମା ପିଲେ ମାକେ? ଯେ ମା ସେ ତ ନିଜେ ଜାଣିଥିବେ, ଆଉ ଯିଏ ମା ନେଇ ହେବା ବି ବେଲେ ବି ଜାଣବାର୍ କଥା, ବାପା ମାନେ ବି ଜାଣବାର୍ କଥା ଏଇ ଜିନିଷ୍, ହେଲା। ଖାଲି ମା ଜାଣିଲେ ନେଇ କାମ ଦିଏ। ଶିଶୁକୁ ସେକା ରୁଟି ଖଣ୍ଡ ଦେବାର କଥା, ଟାନ୍ ବିସ୍କୁଟ ଦେବା, ଗାଜର ପରିଷ୍କାର ଟିଥିଂ ରିଙ୍ଗ ଚୋବାଇବା ପାଇଁ ଦେବା ଦରକାର। କାଁ କରିକି ସେ କାଁ କାଣା ଚାବାକେ କରୁଥିସି, କେତେ କେତେବେଳେ କ୍ଷୀର ଖାଇଲା ବେଲେ ନେପୁଲକେ ବି ଚାବି ଦଉଥିସି ପିଲା। ତେଣୁକରି ତାକେ ଆମେ କାଁ କର୍ମା? ଛୋଟିଆ ଛୋଟିଆ ରୁଟି ଖଣ୍ଡ ଖାଇବାକେ ଦେମା, ଟାନ୍ ବିସ୍କୁଟ ଦେମା, ଗାଜର ଟିକେ ଟିକେ ଦେମା। ବିସ୍କୁଟ ମନ ଦଉଛ, ଗାଜର ମନ ଦଉଛ ବୋଲେ ସେ ଚାବା ଆର୍ ସେନେ ତାର୍ ରିସ୍ଟାକେ କାଁ କର୍ବା, ଛଡ଼ାବା ନାଇଁ। ତାପରେ ଏତି ଆସିଲା ଅତିସାର। ଏହା ଏକ ଜଳବାହିତ ରୋଗ। ଅତିସାର ଗୋଟେ ଜଳବାହିତ ରୋଗ। ଏହି ରୋଗରେ ଆକ୍ରାନ୍ତ ଥିବା ଶିଶୁର ଦେହରେ ଜଳୀୟ ଅଂଶ ବହୁତ କମିଯାଇଛି। କାଁ ହେସି ଆର୍ ପିଲାମାନେ ଖେଡ଼ ଖେଡ଼ୁ ହେଇଯାଏସନ୍। ତାର୍ ଯଦି ପାଏନ୍ ସବୁବେଲେ ଯାଉଥିବା ବେଲେ ସେ ଶୁଖା ମରିଚ ଭଳିଆ ହେଇଯିବା ପିଲା। ତ ଏଇ ଜିନିଷ୍କେ ଯଥାଶୀଘ୍ର କାରଣ କାଁ କରବ, ଡକ୍ଟରକେ ଦେଖେଇଦେବାଟା ବେଟର୍ ହେଲା। କାରଣ କେନ୍ତା? ଅନ୍ତନଳୀରେ ସଂକ୍ରମଣ, ପ୍ରସ୍ତୁତ କ୍ଷୀରରେ ଅତ୍ୟଧିକ ଚିନି, ଆମେ ଯେନ୍ ତିଆରି କରୁଛୁଁ, ମନେକର ଛୁଆକେ ବାହାରନିଆ କ୍ଷୀର ଦଉଛୁଁ ବେଲେ ଯେନ୍ ଅଧିକା ଚିନି ଲଗଉଛୁଁ, ବାରମ୍ବାର ଖାଦ୍ୟରେ ପରିବର୍ତ୍ତନ କରୁଛୁଁ, ଯେନ୍ ଚେଞ୍ଜିଂ ଆଣୁଛୁଁ, ତା ଦ୍ୱାରା ବି ହେଇଥିସି। ନୂତନ ଖାଦ୍ୟ ଗ୍ରହଣ, ନୂଆ ନୂଆ ଖାଦ୍ୟ ଖୁଅଉଛୁଁ। ଶିଶୁର ଉଦ୍ବେଗ ବେଲେ ତା ଛୁଆକେ ଦେଖିକରି ନାଇଁ ଇଟା ଦଉଁ, ସେଟା ଦଉଁ, ହେଟା ଖାଇବା, ସେଟା ଖାଇବା। କେତେ କେତେବେଳେ କୁରକୁରି ଦେଇ ଦଉଛୁ, କେତେ ବିସ୍କୁଟ୍, କେତେବେଳେ ମିକ୍ସଚର୍ ଖୁଆଇ ଦଉଛୁ, କେତେବେଳେ ଚାହା ବି ପିଏଇ ଦଉଛୁ। ତ ଏଇ ଜିନିଷ୍ ଏଲର୍ଜି ହେଇଯାଇଥିସି ଆରୁ ଅଧିକା ଖାନା ଖୁଆଇଦେବା ଲାଗି ତାର୍ ଦ୍ୱାରା। ତାର୍ ପରେ ଅପପୁଷ୍ଟି ଖାଦ୍ୟ, ଯେନେ ଭିଟାମିନ୍ ନାଇଁନ ସେ ଖାଦ୍ୟ ଖୁଆଇ ଦଉଛୁଁ, ଖାଦ୍ୟ ହଜମ ନାଇଁ ହେବା ହେନ୍ତା ଜିନିଷ୍ ମାନେ ଖୁଆଇ ଦଉଛୁଁ। ଅପରିଷ୍କାର ପରିବେଶ ରହେବା, ଅପରିଷ୍କାର ପାଏନ୍ ପିଏଇଦେବ, ତୀବ୍ର ମିଲିମିଲା ଆଦି ଇ ଜିନିଷ୍ ମାନେ ହେଲେ ଆମର୍ କାଣା ହେସି ପିଲେ? କାଣା ହେସି? ଅତିସାର ଜଳବାହିତ ରୋଗ ଦେଖାଯାଇସି, ଯାହାଦ୍ୱାରା ପିଲା ଖେଡ଼ଖେଡ଼ା ହେଇଯାଇସି। ଠିକ୍ ଅଛେ। ଲକ୍ଷଣ କେନ୍ତା ଦେଖାଯିବା ବେଲେ କେନ୍ତା କରି ଆମେ ଜାନ୍ମା ଏନ୍ତା ହଉଛେ ବୋଲିକିରି? ଅତ୍ୟଧିକ ପତଲା ଝାଡ଼ା ହେବା ସହିତ ବାନ୍ତି ଆର୍ ଜର୍ ହେଲେ ଜାନିପାର୍ମା। ତାର୍ ପରିଣାମ କାଣା ହେବା ପିଲେ? ଶରୀରର ଜଳୀୟ ଅଂଶ କମିଯିବା, ନୁନ୍ ଆରୁ ଇ ଜିନିଷ୍ ମାନେ ଟିକେ ଟିକେ କମିଯିବା। ତ ପୋଷକ ତତ୍ତ୍ୱର କ୍ଷୟ ହେଇଯାଇସି, ଯେନ୍ଟାକି ଆମେ ବଡ଼ି ଲାଗି ଶକ୍ତି ଦଉଥିସି, ସେ ଜିନିଷ୍ ମାନେ କ୍ଷୟ ହେଇଯାଇଥିସି। ତ ତାର୍ ସାଙ୍ଗେ ସାଙ୍ଗେ ବାନ୍ତି ଆରୁ ଜର୍ ବି ହେଇଯାଇସି, ହେଲା। ତ ତାର୍ ଉପଚାର କେନ୍ତା କରି କର୍ମା ପିଲେ? ସମ୍ପୂର୍ଣ୍ଣ ବିଶ୍ରାମ ଦେମା ପିଲାକେ, ତରଳ ଖାଦ୍ୟ ଦେମା ବେଲେ ଆମର୍ ଯେନ୍କି ପାନିଆ ଖାଇବାକେ ଦେବାକେ ପଡ଼ବା ଆରୁ ତାକେ ପୁରା ବିଶ୍ରାମ ଦେମା, ହଇରାଣ ନାଇଁ କର୍ମା। ଅଧିକ ପାଏନ୍ ପିଆମା, ଘରେ ପ୍ରସ୍ତୁତ କରିଥିବା ଇଲେକ୍ଟ୍ରିକାଲ୍ ପାଣି ପିଆଇବା।
ଗରମ ପାଣି ପିଆବ ଟିକେ ଟିକେ, ଡାକ୍ତରଙ୍କର ପରାମର୍ଶ ବି ନେମା, ହେଲା। ନେକ୍ସଟ ଆସିଗଲା କମନ୍ କୋଲ୍ଡ ବା ସର୍ଦ୍ଦି। ଏବେ ମୋତେ ବି ସର୍ଦ୍ଦି ହଉଛେ, ଦେଖୁଛି ପିଲେ। ତ କମନ୍ କୋଲ୍ଡର କାରଣ କାଣା? ଭୂତାଣୁ ଜନିତ ସଂକ୍ରମଣ 5ରୁ 6 ଦିନରୁ ଅଧିକ ସମୟ ହୋଇନଥାଏ। ଯଦି ଅଧିକ ଦିନ ହୁଏ, ତେବେ ବୀଜାଣୁ ଜନିତ ସଂକ୍ରମଣ ବୋଲିକରି ସନ୍ଦେହ କରାଯାଇସି। ଠିକ୍ ଅଛି, ଆଗକେ ଦେଖୁଁ ପିଲେ। ଯଦି ସର୍ଦ୍ଦି ହେଲା ବେଲେ କେନ୍ତା କରି ତମେ ପ୍ରଚ୍ଛନ୍ନ ରହିବ ବା ତମେ ସଫା କେନ୍ତା କରି ରହିବ ଆର୍ ପିଲାକେ କେନ୍ତା କରି ସଫା ରଖବ, ସେ ବିଷୟରେ କହିଛେ ଇନ। ତ ଲକ୍ଷଣ କାଣା ଦେଖାଯିବା ପିଲେ? ନାକ ବନ୍ଦ ହେଇଯିବା, ବିରବିରା ଲାଗ୍ବା, ବିଶ୍ରାମ ନେବା ଲାଗି ଇଚ୍ଛା ଲାଗ୍ବା, ଦେହର ତାପମାତ୍ରା ବଢ଼ିଯିବା। ଦେଖ, କେତେ ତାପମାତ୍ରା ବଢ଼ିଯାଇସି ଆମର ସର୍ଦ୍ଦି ହେଲେ ପିଲେ। ସର୍ଦ୍ଦି ହେଲେ କେତେ ତାପମାତ୍ରା ବଢ଼୍ସି? ଦେଖ, 102ରୁ 3 ଡିଗ୍ରୀ ବଢ଼ିଯାଇସି, ହେଲା। ଆରୁ ମୁଣ୍ଡ ଦୁଖବା, ସର୍ଦ୍ଦି ହେବା, କଫ୍ ହେବା, ଛିଙ୍କ ହେବା, ଗଲା କୁଣ୍ଡାଇବା, ଗାଗର ତମର ଗଲା ଖରାପ ହେବା, ଛିଙ୍କ ବେଲେ ଛିଙ୍କି ହେବ ବାରମ୍ବାର, କଫ୍ ବାହାରିବା, ମୁଣ୍ଡ ଦୁଖବା, ଇ ଜିନିଷ୍ ମାନେ ଦେଖାଦେବା। ତ ଆମେ ତାର ଉପଚାର କେନ୍ତା କରି କର୍ମା ପିଲେ? ଇଟା କେବଳ ପିଲାମାନଙ୍କର ଲାଗି ବୋଲିକରି ନାଇଁସେ, ଛୁଆମାନଙ୍କର ଲାଗି ବୋଲିକରି ନାଇଁସେ, ଇଟା ବଡ଼ମାନଙ୍କର ଲାଗି ବି ଏନ୍ତା ସେମ୍ ହେସି, ହେଲା। ତ ତାକେ ଆମେ ଦେଖ୍ମା ଉପଚାର କେନ୍ତା କରି କର୍ମା। ଚିମଟାଏ ଲୁଣ ନେମା, ଉଷୁମ ପାଣିରେ ପକାମା ଆର୍ କୁଲି କର୍ମା, ଗାର୍ଗିଲିଂ କର୍ମା, ଗାର୍ଗଲିଂ କର୍ମା। ଥୁ, ପାଏନ୍ ଆର୍ ଡାଲି ହେବ ସଙ୍କେର କରବ, ହେଲା। ଗରମ ପାଣିର ବାମ୍ଫ ନେବା। ଏବେ ବାମ୍ଫ ନେବାଟା କେନ୍ତା କରି ନେବ? ଗରମ ପାଏନ୍ କରବ ଆର୍ ଗରମ ପାଏନ୍ ଯଦି ଆମର୍ ଆଇସି କାଣା ଗୋଟେ ହେଟା ଦୁକାନେ ମାନେ ମିଲିଯାଇସି, ତ ତାକେ ଟିକେ ଲଗେଇଦେଲେ, ବୋଧେ ମୁଡ଼େ ମାନେ ଲଗେଇସନ୍ ଅମୃତାଞ୍ଜନ, ଅମୃତାଞ୍ଜନକେ ଟିକେ ଲଗେଇଦବ ପାଏନ୍ନେ, ଗରମ ପାଏନ୍ନେ, ଆରୁ ସେନ ବାଷ୍ପକେ ନେବ, ଢାବି ଦେବ ଗୋଟେ ଟୁଆଲ୍ କି କତଲି ଆରୁ, ହେଲା। ଆର୍ ଗରମ ପାନି ପିଇବ, ଉଷୁମ ବସ୍ତ୍ରରେ ଘୋଡ଼ାଇ ରହିବ, ହେଲା। ପାହାନ୍ତିଆ ସମୟରେ କଢ଼ ଲିଭର ତେଲରେ ଗୋଡ଼କୁ ଧୀରେ ଧୀରେ ଘଷିଦେବ। କଢ଼ ଲିଭର ତେଲରେ ଆମର୍ ଗୋଡ଼କେ ଟିକେ ଟିକେ, କଢ଼ ଲିଭର ମାନେ ଆମେ ଯେନ୍ ଇ ତେଲ ଘଷି ହେଲେ ବି ହେବା, ସୋରିଷ ତେଲ, ସୋରିଷ ତେଲ ବି ଆମେ ଟିକେ ଟିକେ ଘଷି ହେଲେ ହେବା। କଫ ଔଷଧ ଦେବ, ହେଲା। ଅତିରିକ୍ତ ତକିଆ ଦ୍ୱାରା ତା ମୁଣ୍ଡକୁ ଟେକି ରଖିବା, ଯେନ୍ତାକି ନାଜାଲ ଡ୍ରପ୍ ପକାଇଲେ ନାକ ଯେନ୍ ଏମିତି ହେଉଛି, ସର୍ଦ୍ଦି ହେଉଛି, ନାକ ଚୁଟି ହେଉଛି, ହେ ଜିନିଷ୍ ନାଇଁ ହୁଏ ନା। ନାଜାଲ ଡ୍ରପ୍ ମିଲ୍ସି, ନାଜାଲ ଡ୍ରପ୍ ଦେବ ଆର୍ ମୁଣ୍ଡକେ ଟେକିକି ରଖ୍ବ, ଯଦ୍ୱାରା କି କାଁ ହେବା, ସର୍ଦ୍ଦି ଯେନ୍ ନାକର ପାଏନ୍ ଆଗାଡ଼କେ ନେଇ ବାହାରିବା। ଠିକ୍ ଅଛି। ଜ୍ୱର ରହୁଥିଲେ ପ୍ରଚୁର ପାଣି ପିଆବାକୁ ଦେବା। ଠିକ୍ ଅଛି। ପ୍ରତିରୋଧ, କୌଣସି ପ୍ରତିରୋଧକ ଟୀକା ନାହିଁ। ତ ଏଇ ଟାଇମ୍ରେ ଆମେ ବିଶେଷ କରି ଡକ୍ଟରର ପରାମର୍ଶ ନେଲେ ବହୁତ ଭଲ। ଠିକ୍ ଅଛି ପିଲେ। ଆମେ ଯେତେ ପାଠ ପଢ଼ୁ, ଯେତେ ଜ୍ଞାନୀ ହଉଁ, ହେଲେ ଆମର୍ନୁ ବେଟର୍ ଡକ୍ଟର ଆଜ୍ଞା ମାନେ ଜାନିଥିବେ। ତ ସେମାନଙ୍କରନୁ ପରାମର୍ଶ ନେଇକି ଠିକ୍ ପରିମାଣରେ ଔଷଧ ଖାଇବା ଆଉ ପିଲାକେ ଯଦି ବି ହେଉଛି ବୋଲେ ପିଲାକେ ଖୁଆମା। ଠିକ୍ ଅଛି। ତ ଆସିଗଲା ଫେଭର। ଫେଭର ବୋଇଲେ ଜ୍ୱର। ତ ଜ୍ୱର ଯଦି ହେଉଛି, ସାଧାରଣ ତାପମାତ୍ରାରେ ବୃଦ୍ଧି ଦେଖାଯିବା। କାରଣ କାଣା ପିଲେ? ଜ୍ୱର ହେବାର କାରଣ ଥଣ୍ଡା ହେବା, ନାହେଲେ ସର୍ଦ୍ଦି ହେବା, ନାହେଲେ ବ୍ୟାପକ ଶ୍ଲେଷା ହେବା, ଖାଁସି ହେବା, ଜ୍ୱର ହେବା, ଦାନ୍ତ ଉଠବା ବେଲକେ ନିମୋନିଆ, ମିଲିମିଲା, ହାଡ଼ଫୁଟି, ମ୍ୟାଲେରିଆ କିମ୍ବା ଅନ୍ୟ କୌଣସିର ଅସୁସ୍ଥତାରୁ ଆମର୍ ଜ୍ୱର ଆସିଥିସି, ହେଲା। ତ ଲକ୍ଷଣ କେନ୍ତା ଦେଖାଯିବା ପିଲେ? ଶରୀରର ତାପମାତ୍ରା ବୃଦ୍ଧି ହେବା, ଗରମ ବଢ଼ିଯିବା ଗାଗରେ, କ୍ଷୁଧା କମିଯିବା, ଖାଇବା ପିଇବାଟା କମିଯିବା, ଶିଶୁ ପାଣି ପିଇବାଟା କମିଯିବା, ଶିଶୁଟି ବିରକ୍ତି ଭାବ ପ୍ରକାଶ କରବା, ବିରବିରା ହେଇଯିବା, ମୁହଁ ଲାଲ ହେଇଯିବା ବେଲେ ଆମେ ଜାନ୍ମା ଯେ ଏଇଟାକେ ଜ୍ୱର ହଉଛେ ବୋଲିକରି। ସେ ଟାଇମ୍ନେ ଆମେ ଆହାର ବା ଖାଦ୍ୟ କାଣା ଦେମା? ଅଳ୍ପ ସମୟ ବ୍ୟବଧାନ ରଖି ନରମ କିମ୍ବା ତରଳ ଖାଦ୍ୟ କିଛି କିଛି ପରିମାଣରେ ଦିଆଯିବା ଆବଶ୍ୟକ। ଛୁଆକେ କାଣା କର୍ମା ନାଇଁ, ଗରମଟା ଆର୍ ନରମଟା ସେ ଭଳିଆ ଖାନା ଖୁଆମା, କିଛି ସମୟ ଛାଡ଼ିକରି, କିଛି ସମୟ ଛାଡ଼ିକରି।
ହେଲା, କ୍ୟାଲୋରି ଯୁକ୍ତ ଖାଦ୍ୟ ଦିଆଯିବା ଉଚିତ। ଆଉ ଇନ ଉପଚାର କାଣା ରହେଲା ପିଲେ? କେନ୍ତା କର୍ମା? ତାର୍ ମାନେ ଦେହର ତାପମାତ୍ରା 100ରୁ 103 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହେଲେ ଗୋଟିଏ ଓଦା ଗାମୁଛାରେ ସାରା ଦେହକୁ ପୋଛିଦେବା ସହ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଏଛେନକା କହୁଥିଲି, ଡକ୍ଟରର ଆମେ ପରାମର୍ଶ ନେବା ନିହାତି ଦରକାର। ତ ଗରମ ବଢ଼ିଯାଉଛେ, ଜ୍ୱର ବଢ଼ିଯାଉଛେ ବୋଇଲେ କାଁ କରବ? ଓଦା କନାନେ ଗାଗରକେ ପୋଛିଦେବ। ହେଲା, ଠିକ୍ ଅଛେ। ଆଗକେ ଦେଖୁଁ। ନେକ୍ସଟ, ପେଟ ଫମ୍ପା। ପେଟ ଫମ୍ପା ବେଲେ କାଣା ପିଲେ? ପେଟ ଡୁମଡୁମାବାଟା ନାଇଁ କି, ଗ୍ୟାସ୍ ଭରି ଯିବାଟା, ପିଲାକେ ଗ୍ୟାସ୍ ଭରି ହେବାଟା। ତ ଶିଶୁମାନେ ଖାଦ୍ୟ ସହିତ ପବନ ମଧ୍ୟ ଉଦରସ୍ଥ କରିଥାନ୍ତି। ମାନେ ଖାଲି ଖାଇବାଟା ଖଉଛୁ ନା, ପବନ ବି ତ ଗିଲୁଛୁ, ସେ ପବନ ରହିଯାଇସି ପେଟେ, ତାର୍ ଦ୍ୱାରା ପେଟ ଡୁମଡୁମ ଆସି। ତ ତାର୍ କାରଣ କାଣା? ଶୀଘ୍ର ଶୀଘ୍ର ଯଦି ସେ ପିଉଛି, କୁକୁର ପିଲାମାନେ ପିଲା ଭଳିଆ ହୁଁ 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 କରି କରି ଗୁରସ୍ ପିଉଛି ବେଲେ ସେ ତାର୍ ଦ୍ୱାରା ପବନ ବି ଗିଲି ଦେଇଥିସନ୍। ତ ଢୋକିବା, ସୂକ୍ଷ୍ମ ସ୍ତନ ବା ବୋତଲକୁ ଚୁମୁଚିବା, ଛୁଚା ବୋତଲକେ ଯଦି ଦେବ, ସେ ଛୁଚା ବୋତଲକେ ଚୁଉଛେ ବୋଇଲେ ବି ତାର୍ ଦ୍ୱାରା ପବନକେ ଗିଲୁଛେ। ତ ଭୋକ ଯୋଗୁଁ ଖାଇବା ପୂର୍ବରୁ ଅଧିକ ସମୟ କାନ୍ଦଲା ବୋଇଲେ ବି ଆମର୍ ପିଲା କାଁ କର୍ସି? ପବନକେ ଗିଲି ଦେସି। ଆର୍ ପବନ ଗିଲିଲେ ପେଟ୍ ନେ ରହିଯିବା ପବନ। ଆର୍ ପବନ ରହେଲା ବେଲେ କାଁ ହେବା? ପେଟ୍ ଡୁମଡୁମାବା ଆର୍ ପିଲାକେ ଅନେକ ପ୍ରକାର ଲକ୍ଷଣ ଦେଖାଯିବ। ତ ତାର ଉପଚାର କାଣା କର୍ମା ପିଲେ? ସେକବାଟା ନାଇଁ ପିଲେ? ଧୀରେ ଧୀରେ ଖୁଆଇବା, କାନ୍ଧରେ ପକାଇବା, ଧୀରେ ତା ପିଠି ଆଉଁସି ଏଇଡ଼ି କରାଇବା। ବୋଲେ ଧୀରେ ଧୀରେ ଖୁଆବ, ତେନକେ ଖନ୍ଦନେ ପକାବ ଆର୍ ପଜାଡ଼କେ ଏନ୍ତା ଏନ୍ତା କରି ଟିକେ ଟିକେ ପିଟି ଦେବ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ ବୋଲି ବୋଲି। ଠିକ୍ ଅଛି। ଆମର୍ ବାବୁ ନାଇଁ କାନ୍ଦିଲେ, ଆମର୍ ବାବୁ ନାଇଁ କାନ୍ଦିଲେ ବୋଲିକରି ପଜାଡ଼େ ଯେନ୍ ନାଇଁ ପିଟସୁଁ, ହେନ୍ତା ଟିକେ ଟିକେ ପିଟି ଦେବ। ଠିକ୍ ଅଛି। ତାପରେ କାଁ ହେସି? ହେନ୍ତା କର ଯଦି ଖନ୍ଦେ ପକାଲ ପିଲାକେ ବେଲେ ପେଟେ ଯେନ୍ ଗ୍ୟାସ୍ ଥିସି, ଗ୍ୟାସ୍ଟା ଟୁଣାକେ ବାହାରି ଯାଇସି। କୋଳରେ ଧରି ଧୀରେ ଧୀରେ ପେଟ କିମ୍ବା ପିଠିକୁ ଆଉଁସି ଦେବା। ବିଛଣାରେ ଡାହାଣ କଡ଼ କରି ଶୁଆଇବା। ଡାହାଣ ବେଲେ କାଣା ପିଲେ? ଡେଉରି ବାଟେ। ବାମ ବେଲେ ତ ଯେନ୍ ଆଡ଼କେ ତମର ଷ୍ଟୋମାଚ୍ ଅଛି, ଷ୍ଟୋମାଚ୍ କେନ୍ ଆଡ଼େ ଅଛି? ଆମର ଡେବ୍ରି ଆଡ଼େ ଥିସି। ତ ଡେବ୍ରି ଆଡ଼କେ ଆମେ କର୍ ମାରିକରି ଯଦି ଶୁଏଇଦେମା ବେଲେ ସେନେ ଯେନ୍ ଥିବା ଗ୍ୟାସ୍ଟା ବାହାରି ଆଇବା ମୁହଁ ଆଡ଼େ। ଠିକ୍ ଅଛି। ଆଗକେ ଯିମା, ପେଟ ଟଣା। ଆକସ୍ମିକ ପେଶୀ ସଂକୋଚନ ଫଳରେ ପେଟ ଯନ୍ତ୍ରଣା ହେଇଥିସି। ହେଲା, ତ ଏଟାର କାରଣ ଦେଖମା। ପେଟ ଟାନେ ହେସି, ନାଲ ହେଇଯାଇସି ଯେ ସେଟାକେ ପେଟ ଟଣା ବଲସନ୍। ହେଲା, ମାଂସପେଶୀନେ ଯଦି ପ୍ରୋବ୍ଲେମ୍ ହେଲା ବେଲେ ଛୁଆକେ ଆମର୍ କାଣା ହେସି? ଆମର୍ ପେଟ୍ ଟାନ୍ ହେଇଯାଇସି। ତାକେ ଆମେ କାଣା ବୋଲସୁଁ ଏବେ? ନାଲ ହେଇଗଲା ବୋଲସୁଁ, ପେଟେ ନାଲ ହେଇଛି ବୋଲସୁଁ। ନିର୍ଦ୍ଦିଷ୍ଟ ଭାବରେ ଜଣା ନାହିଁ, ଜଣାପଡ଼େ ନାହିଁ। ଶିଶୁ ପେଟରୁ ବାୟୁ ନିଷ୍କାସନ ପରେ ମଧ୍ୟ କିଛି ବାୟୁ ଖାଦ୍ୟନଳୀରେ ରହିଯାଇଥାଏ। ଆଉ ମଧ୍ୟ କିଛି ପବନ ଅନ୍ତ୍ର ମଧ୍ୟରେ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ପେଟ ଟଣା ହୋଇଯାଏ। ଯାହାଦ୍ୱାରା କି ଖାଦ୍ୟ ଯେନ୍ ନଳୀନେ ରହିସି, ଅଧା ପାନି ପବନ ବାହାରି ଆଇସି, ଅଧା ପବନ ରହିଯାଇସି। ତା ଦ୍ୱାରା କାଁ ହେସି? ପେଟ ଟାନ୍ ଲାଗ୍ସି ଆର୍ କାନ୍ଦସି ପିଲା। ହେଲା, ତ ତାର୍ ଲକ୍ଷଣ କେନ୍ତା ଦେଇଦେବା? ଶିଶୁର ମୁହଁ ଲାଲ ବର୍ଣ୍ଣ ହୋଇଯିବା, ମଝିରେ ମଝିରେ ହାତ ଗୋଡ଼ ଦେହ ଉପରକେ ନେଇ ଭିଡ଼ି ମିଡ଼ି ହେବା, ଛିଟପିଟି ଯିବା, କିରକିରାବା, କାନ୍ଦବା, ତଲି ପେଟ ଟାନ୍ କରବା, ପେଟରେ ଗୁଡ଼ଗୁଡ଼ି ଶବ୍ଦ ହେବା। ହେଲା ବେଲେ ତମେ ଜାନବ ଯେ ଏଇଟା ନେଇ ଏଟାକେ ନାଲ ହଉଛି ବୋଲିକରି। ହେଲା, ତାର ଉପଚାର କାଣା କର୍ମା ବୋଲେ ଶିଶୁକେ ଶୀଘ୍ର ଶୀଘ୍ର ପିଆଇବା ଉଚିତ ନୁହେଁ। ଆରାମସେ ଖୁଆ ହବ ହେଲା ପରେ ଧୀରେ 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 କରି ଖୁଆବ। ବୋତଲ କେ ଯେନ୍ ଚୁଉଛି, କଣା ଉପଯୁକ୍ତ ଆକାରରେ ହୋଇଥିବା ଦରକାର। ଅଧିକା କଣା କରବାର୍ ଦରକାର ନାହିଁ। ସେ ଅତି ବଡ଼ ହୋଇନଥିବା ଆର୍ ଅଧିକା କଣା କରବାର୍ ଦରକାର ନାହିଁ। ମା ଯେନ୍ତା ଛୋଟିଆ ଛୋଟିଆ କଣା ଥିସି, ସେ ଭଳିଆ ହେଇଥିବାର କଥା, ସାମାନ୍ୟ କଣା ହେଇଥିବାର କଥା। ଠିକ୍ ଅଛି। ଆଉ ଛୁଆକେ ବିରତି ଦେବା ଦରକାର। ଖାଇବା ସମୟରେ ଓ ଖଟରେ ଶୁଆଇବା ପୂର୍ବରୁ ବାରମ୍ବାର ବାୟୁ ନିଷ୍କାସନ କରିବାର ଆବଶ୍ୟକ। ଟିକିଏ ବଡ଼ ଶିଶୁମାନଙ୍କୁ ଅତ୍ୟଧିକ କଞ୍ଚା ଫଳ ଖାଇବାକୁ ଦେବା ଅନୁଚିତ।
ଅନୁଚିତ ବେଲେ କାଣା ପିଲେ? ନାଇଁ ଦେବାର୍ କଥା। ଅଧିକା କଞ୍ଚା ଫଲ୍ ମାନେ ସେଓ ସୁଆ, ଅଙ୍ଗୁର ଉଙ୍ଗୁରା ବେଶୀ ନେଇ ଦେବାର୍ କଥା, କଦଲୀ କୁଦଲା ହେଲା, ଏ ଜିନିଷ୍ କୁହାଯାଉଛି। ଚିକିତ୍ସା: ଗ୍ରାଇପ୍ ୱାଟର କିମ୍ବା ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଦିଆଯିବାର କଥା। ଶିଶୁ ଓ ମାତୃ ଅପମୃତ୍ୟୁର ସଂଖ୍ୟା, କାରଣ ଓ ପ୍ରତିରୋଧ କରିବାର ଉପାୟ। ମାତୃ ଅପମୃତ୍ୟୁ ସଂଖ୍ୟା: ଭାରତରେ ମା ଓ ଶିଶୁମାନଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର 65% ହୋଇଥିବା ବେଳେ ଶିଶୁଙ୍କର ଜନସଂଖ୍ୟା ମୋଟ ଜନସଂଖ୍ୟାର 40% ଅଟେ। ସେମାନେ ସମୁଦାୟ ଜନସଂଖ୍ୟାର ଏକ ମୁଖ୍ୟ ଭାଗ ହୋଇଥିଲେ ହେଁ ଅଧିକ ଅସୁରକ୍ଷିତ ଭାବ ଅଟନ୍ତି। ମୁଖ୍ୟତଃ ଗର୍ଭଧାରଣ ସମୟରେ ବୃଦ୍ଧି ଓ ବିକାଶ ବେଳେ ଶିଶୁମାନଙ୍କ ପ୍ରତି ବିପଦର ଅଧିକ ସମ୍ଭାବନା ରହିଥାଏ। ହଁ, ହେନ୍ତା ତ ଦେଖାଯାଉଛି ଯେ। ତାପରେ ଦେଖମା, ଭ୍ରୂଣ ଅବସ୍ଥାରେ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଶିଶୁମାନଙ୍କର ଯତ୍ନ ନେବା ନିହାତି ଦରକାର। ମାନେ ପେଟ ଭିତରୁ ପିଲା ବଡ଼ ହେବା ପଛକେ ତାର ଯତ୍ନ ନେବାର ଦରକାର। କାରଣ କାଣା? ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ରୋକବା ଲାଗି ଆମେ ନିହାତି ଭାବରେ କାଣା କର୍ମା? ଆକ୍ସନ୍ ନେବାକେ ପଡ଼ବା ବା କେୟାର ନେବାକେ ପଡ଼ବା। ତ ଆସିଗଲା ଶିଶୁ ଅପମୃତ୍ୟୁ ହାର। ଅପମୃତ୍ୟୁ ବେଲେ କାଣା ପିଲେ? ଟାଇମ୍ ନେ ମରବାଟା ହେଲା, ଅଯଥା ମରବାଟା। 1 ବର୍ଷରୁ କମ୍ ବୟସର ପ୍ରତି 1000 ଜନ୍ମିତ ଶିଶୁମାନଙ୍କ ମଧ୍ୟରୁ ଗୋଟିଏ ବର୍ଷ ମଧ୍ୟରେ ମୃତ୍ୟୁବରଣ କରୁଥିବା 1 ବର୍ଷରୁ କମ୍ ଶିଶୁମାନଙ୍କର ସଂଖ୍ୟାକୁ ଶିଶୁ ମୃତ୍ୟୁ ହାର ବା ଆମେ କାଣା ବୋଲସୁଁ ଶିଶୁକେ? ଚାଇଲ୍ଡ ଡେଥ୍ ରେଟ୍ସ ବୋଲସୁଁ ନାଇଁ କେଁ? CDR, CBR, child death rate ବୋଲିକରି କହେସୁଁ। ଠିକ୍ ଅଛେ। କୌଣସି ନିର୍ଦ୍ଦିଷ୍ଟ ରୋଗ କିମ୍ବା ପ୍ରତିକୂଳ ପରିସ୍ଥିତିର ସାମ୍ନା ଯୋଗୁଁ ଶିଶୁଙ୍କର ମୃତ୍ୟୁ ହେଉଥିସି। ତ ଆମେ ଯଦି ଏଇ ଭଳିଆ ଏଛେନ୍କା ଯାହା ବି ପଢ଼ିଛୁଁ, ହେତ୍କି ଗୁଡ଼ାକ ଆମେ ଯଦି ନେଇ କର୍ମା, ହେ ଭଳିଆ ପ୍ରତିରୋଧକ ଶକ୍ତି ନେଇ ବଢ଼ାମା, କେୟାର ନେଇ ନେମା ବେଲେ ଶିଶୁମାନେ ଅପମୃତ୍ୟୁ ବା ଅକାରଣେ ମରିଯାଏସନ୍ ନାଇଁ କେଁ? ଏଟା ମାତା ପିତାଙ୍କର କାଣା ଜିମେଦାର ବା ମାତା ପିତାଙ୍କର ରେସ୍ପନ୍ସିବିଲିଟି ବୋଲିକରି କୁହାଯିବା ହେଲା। ଆଗକେ ଦମା ମାତୃ ମୃତ୍ୟୁ ହାର। ପିଲେ, ମାତୃ ମୃତ୍ୟୁ ହାର କାହିଁକି ବିଶେଷ ଦେଖାଯାଇସି ନା ସେ ମା ଗର୍ଭଧାରଣ ସମୟରେ ଆଉ ଯେନ୍ ଶିଶୁ ଜନ୍ମ ସମୟ ବେଲକେ ମାର ଖ୍ୟାଲ ଟିକେ କମ୍ ନିଆଯାଏସି, ତେଣୁକରି ମାତୃ ମୃତ୍ୟୁ ହାର ସଂଖ୍ୟା ବଢ଼ିଥିସି। ଏଇଟା କେନ୍ତା? ଆମେ ଜୋଗ୍ରାଫିରେ ବି ଏଇଟା ମାନେ ପଢ଼ିଛୁଁ ହେଲା। ପ୍ରତି 1000 ଗର୍ଭଧାରଣ କରିଥିବା କିମ୍ବା ଶିଶୁ ପ୍ରସବ କରିଥିବା ମାଆମାନଙ୍କ ମଧ୍ୟରେ ମୃତ୍ୟୁବରଣ କରିଥିବା ମାଆମାନଙ୍କର ସଂଖ୍ୟାକୁ ଆମେ ମାତୃ ମୃତ୍ୟୁ ହାର ବୋଲିକିରି କହିଥିସୁଁ। 1000ଟା, ଆମେ 1000ଟା ମହିଳାକେ ଧରିନେମା, ଯେନ୍ମାନେ କି ଗର୍ଭଧାରଣ କରିଥିସନ୍ ଯେନ୍ ମା ମାନେ, ସେମାନଙ୍କର ଭିତରୁ ଯେତେ ଜଣ ଯଦି ମୃତ୍ୟୁବରଣ କରିଥିସନ୍, ତାହାକେ ଆମେ ମାତୃ ମୃତ୍ୟୁ ହାର ବୋଲିକିରି କହେସୁଁ। ସାଧାରଣତଃ 1000 ଗର୍ଭଧାରଣ କରିଥିବା ମାଆମାନଙ୍କର ସଂଖ୍ୟାକୁ ବିଚାରକୁ ନେଇ ମାତୃମୃତ୍ୟୁ ହାର ପ୍ରକାଶ କରାଯାଏ। ପ୍ରାୟ ପ୍ରତି 1000 ଜୀବିତ ଶିଶୁ ଜନ୍ମ ପରେ 10ରୁ 12 ଜଣ ମାଆମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହଁ, ଏଇଟା ତ ହଉଛେ। କିଏ ଛୁଆ ଜନ୍ମ ନେଇ କରିପାରେ, କିଏ କମ୍ ବୟସରେ ଛୁଆ ଜନ୍ମ କରିଦଉଛନ୍। ତ କମ୍ ବୟସର ମାଆ ମାନେ ଗର୍ଭଧାରଣ କରବା ଲାଗି ବା ଅସଚେତନତା ଯୋଗୁଁ ମାଆମାନଙ୍କର ମୃତ୍ୟୁବରଣ ବି ହେଇଥିସି। ଠିକ୍ ଅଛି, ଆଗକୁ ଦେଖମା। ତ WHO, World Health Organization ବୋଲିକିରି କୁହାଯାଏ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅନୁସାରେ ଗର୍ଭଧାରଣର ଗର୍ଭାବସ୍ଥାରେ କିମ୍ବା ପ୍ରସବ ପରର 42 ଦିନ ମଧ୍ୟରେ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ କାରଣ ବ୍ୟତୀତ ଯେକୌଣସି ପ୍ରସବ ସମ୍ବନ୍ଧୀୟ କାରଣବଶତଃ କିମ୍ବା ଏହାର ସ୍ୱାସ୍ଥ୍ୟ ପରିଚାଳନା ତ୍ରୁଟି ଯୋଗୁଁ ମାଆର ମୃତ୍ୟୁକୁ ମାତୃମୃତ୍ୟୁ ବୋଲି କୁହାଯାଏ। ଆମେ WHOଙ୍କର ତଥ୍ୟ ଅନୁସାରେ ଆମେ ଯଦି ଦେଖମା, 42 ଦିନ ମଧ୍ୟରେ ମାଆକେ ଯଦି ଆମେ ଠିକ୍ ଖାନା ପିନା ନେଇ ଦେମା, ତାର୍ ସ୍ୱାସ୍ଥ୍ୟର ଧ୍ୟାନ ନେଇ ରଖ୍ମା, ତାକେ ଜର୍ ଜର୍ ହଉଥିବା, ତାର୍ ବଡ଼ିରେ ହେତ୍କି ବ୍ଲିଡ଼ିଂ ହେଇଯାଇଥିବା, ହେତ୍କି ପ୍ରୋବ୍ଲେମ୍ରେ ଥାଇକିରି ସେ ମା ଛୁଆ ଜନ୍ମ ଦେଇଥିବା, ତାକେ ଯଦି ଆମେ ସୁରକ୍ଷା ନାଇଁ ଦେମା ବେଲେ ମାତୃ ମୃତ୍ୟୁ ହାର ନିହାତି ଭାବରେ ହେବା। ତ ଏଇଟା କେବଳ ମା ମାନଙ୍କର ପାଇଁ ନାଇଁ, ସେ ଆମର ଯେନ୍ ପିଲାମାନକେ ପାଠ ପଢ଼ାବାରେ କାମ କାଣା ପିଲେ ଯେ କିଛି ପୂର୍ବରୁ ତମମାନେ ବିହା ହେବା ପୂର୍ବରୁ ଇ ଜିନିଷଟା ଜାଣିପାରିଥିବ, ଯାହାଦ୍ୱାରା କି ମା ମାନଙ୍କର ମୃତ୍ୟୁ ନାଇଁ କରେଇବ, ପିଲାମାନଙ୍କ ମୃତ୍ୟୁ ନାଇଁ କରେଇବ, ନିଜେ ସଚେତନ ହେବ। ଆଉ ଇ ଜିନିଷ ମାନକେ ସୁରକ୍ଷା ଦେବା ଲାଗି ଏଖା ସରକାର ତରଫରୁ ପ୍ରୟାସ କରାଯାଇଛି। ତାର୍ ସାଙ୍ଗେ ସାଙ୍ଗେ ଆମର କାଣା ଶିକ୍ଷାବିତ୍ ମାନଙ୍କର ଠାରୁ ଏଇଟା ପ୍ରୟାସ କରାଯାଇଛି ପିଲେ। ଆଉ କାଣା କରାଯାଇଛି ନାଇଁ, ହୋମ୍ ସାଇନ୍ସକେ ଏଜୁକେସନ୍ରେ ଅଣାଯାଇଛି, ଶିକ୍ଷା ବିଭାଗରେ ଅଣାଯାଇଛି ଆଉ ତମମାନକେ ପଢ଼ାଯାଉଛି। ହେଲା, ଆଗକେ ଯିମା। ତ ପିଲେ, ଏଇ ମୃତ୍ୟୁ ହାରକେ ନେଇକରି ଆର୍ ଗୋଟେ କିଛି କଜେସ୍ ଦେଖମା। ଶିଶୁ ଅପମୃତ୍ୟୁର କାରଣ ନାଇଁ, ଚିକିତ୍ସା ସମ୍ବନ୍ଧୀୟ କାରଣ, ମେଡ଼ିକାଲ କଜେସ୍ ଦେଖମା। ନବଜାତ ଶିଶୁ ଅପମୃତ୍ୟୁ, 0ରୁ 4 ସପ୍ତାହ ମଧ୍ୟରେ ଯେନ୍ମାନେ ମରୁଛନ୍, ତାର କାରଣ କାଣା? ଆଉ ଶିଶୁ ଜନ୍ମ ପରର ଅପମୃତ୍ୟୁ ବେଲେ 1 ମାସରୁ 12 ମାସ ମଧ୍ୟରେ କାଏଁ ଯେ ମରୁଛନ୍, ସେ ଜିନିଷଟା ଦେଖମା। ହେଲା, ଅପରିପକ୍ୱ ଜନ୍ମ, ସମୟ ପୂର୍ବରୁ ପ୍ରସବ, ଏଇଟା ହେଲା 4 ସପ୍ତାହ ଭିତରେ ଯେନ୍ମାନେ ମରୁଛନ୍ ସେମାନଙ୍କର କାରଣ। କେନ୍ତା? ଠିକ୍ ଟାଇମ୍ରେ ଜନ୍ମ ନାଇଁ ହେବାର୍, ତାର୍ ପୂର୍ବରୁ 6 ମାସିଆ ଜନ୍ମ ହେବ, 4 ମାସିଆ ଜନ୍ମ ହେଲେ ଶିଶୁ ବେଶୀ ଦିନ ନେଇ ବଞ୍ଚେ, ମରବାଟା ଟିକେ ଅଧିକା ଚାନ୍ସ ଥିସି। ଯଦି ଜନ୍ମ ସମୟରେ କ୍ଷତ ଓ କଷ୍ଟ ପ୍ରସବ ହେଇଥିସି, ଜନ୍ମ ହେବା ବେଲେ ଯଦି ହାତ ଗୋଡ଼ ଭାଙ୍ଗି ଭୁଙ୍ଗା ଯାଇଥିବା, ଛିଡ଼ି ଛୁଡ଼ା ଯାଇଥିବା, କଷ୍ଟ ଅନୁଭବ କରୁଥିବା ଛୁଆ ବେଲେ 4 ସପ୍ତାହ ଭିତରେ ତାର ଅପମୃତ୍ୟୁ ହେଇଥିସି। ଜନ୍ମଗତ ତ୍ରୁଟି, ଯଦି ଜନ୍ମ ହେବାଟା ଉଲ୍ଟିଆ ଜନ୍ମ ହେଲା ବୋଇଲେ ସେ ଛୁଆ ବି ଜୀବାଟା ଗ୍ୟାରେଣ୍ଟି ନେଇଥାଏ। ଲୋହିତ ରକ୍ତ କଣିକା ବିଭାଜନ ଜନିତ ରୋଗ, ଯଦି ଆମର ଯେନ୍ ମାର୍ନୁ ଯେନ୍ ପାଏନ୍ ବାହାରି ଯାଇସି ପିଲେ, ଗର୍ଭାଶୟ ଫାଟି ଯାଇକରି ଛୁଆ ଜନ୍ମ ହେବା ପୂର୍ବରୁ କିଛି ଦିନ ପୂର୍ବରୁ ଗର୍ଭାଶୟ ଫାଟି ଯାଇସି, ଯେନ୍ ତାର୍ ଯେନ୍ ଗର୍ଭାଶୟରେ ପାଣି ଥିସି, ରକ୍ତ ମିଶିକି ଥିସି, ସେଟା ଯଦି ବାହାରିଗଲା ମାର୍ ପେଟରୁ ବୋଇଲେ କାଁ ହେସି? ଶିଶୁ ସେନେ ବି କଷ୍ଟରେ ପ୍ରୋବ୍ଲେମ୍ରେ ରହେସି ଆଉ ଜନ୍ମ ହେଲେ ବି ମରବାର୍ ଚାନ୍ସ ରହିସି, ନାଇଁ ହେଲେ ଅଲଗା ଅଲଗା ଡିଜିଜ୍ ଦେଖାଯିସି। ଆଉ ଗର୍ଭଫୁଲ ଓ ନାଭିର ଜୁଅରୁ ଅବସ୍ଥା ନିକଲିବା ବେଲେ ଏବେ ଯେନ୍ଟା କହୁଥିଲି ହେନ୍ତା। ତାପରେ ଅନ୍ତଃପ୍ରଦାହ, ତରଳ ଝାଡ଼ା ସମ୍ବନ୍ଧୀୟ ରୋଗ ହେବା ବେଲେ ଛୁଆ ଜନ୍ମ ହେଇକରି ସାଙ୍ଗେ ସାଙ୍ଗେ ଝାଡ଼ା ହଉଛେ, ହଗି ମୁତି ହଉଛେ, ଜର ହଉଛେ ବେଲେ ବଞ୍ଚବାର୍ ଟିକେ ସମ୍ଭାବନା କମ୍ ଥିସି। ତୀବ୍ର ଶ୍ୱାସ ପ୍ରଶ୍ୱାସ ସମସ୍ୟା ଦେଖାଗଲା ବେଲେ ବି ପିଲା ନେଇ ବଞ୍ଚେ। ତାପରେ ଯେନ୍ ରହେଲା 1ରୁ 12 ମାସ ମଧ୍ୟରେ ଯେନ୍ମାନେ ମରୁଛନ୍, ସେମାନଙ୍କର କାରଣ କାଣା ଦେଖୁନ୍ ନା। ଅନ୍ତଃପ୍ରଦାହ, ତରଳ ଝାଡ଼ା ଅଧିକା ହେଲା, ହଗି ମୁତି ବେଶୀ ହେଲା ବେଲେ ପିଲା ବର୍ଷକ ଭିତରେ ବି ମରବାର୍ ଚାନ୍ସ ଥିସି। ଶ୍ୱାସ ପ୍ରଶ୍ୱାସ ସଂକ୍ରମଣ ଯଦି ଥିବା, ଯଦି ତାକେ ଇସିନୋଫିଲିଆ ଫିସିନୋଫିଲିଆ ପେଟ ଭିତରେ ହେଇଯାଇଛେ ବେଲେ ସେ ଟିକେ ବଞ୍ଚବାର୍ ସମ୍ଭାବନା କମ୍ ଥିସି। ରକ୍ତ ବିଷାକ୍ତକରଣ, ଅତିସାର, ଦୁର୍ବଳତା, ମିର୍ଗି ବାତ ଫାତ ହେଲା, ଦୁର୍ବଳ ପିଲା ଜନ୍ମ ହେଲା, ଲେଙ୍ଗ ଲେଙ୍ଗାଟା ଜନ୍ମ ହେଲା ବୋଇଲେ ଟିକେ ମରବାର୍ ଚାନ୍ସ ଥିସି। ଲହରା କାଶ ହେଲା, ମିଲମିଲା ହେଲା, କଫ ରୋଗ ହେଲା, ନିମୋନିଆ ହେଲା, ଫୁସଫୁସ ପ୍ରଭାବ ଏବେ ଯେନ୍ଟା କହୁଥିଲି ହେଲା ବେଲେ ପିଲା ଟିକେ ବଞ୍ଚବାର୍ କମ୍ ସମ୍ଭାବନା ଦେଖାଯାଉଥିସି ବୋଲିକିରି କୁହାଯାଉଛି। ଅପପୁଷ୍ଟି, ଖାଦ୍ୟ ଠିକ୍ ଭାବରେ ନାଇଁ ମିଲବା, ମାକେ ନାଇଁ ମିଲେ ପିଲାକେ ତ ନାଇଁ ମିଲେ ଏକା, ସେ ଜିନିଷ୍କେ ଆମେ ଧ୍ୟାନ ଦେମା। ତ ଜନ୍ମଗତ ବିକଲାଙ୍ଗ ହେଇଥିଲେ ବି ଛୁଆ ମରିଥିସି। ଠିକ୍ ଅଛି। ତ ଆଉ ଗୋଟେ ଦେଖମା ବାୟୋଲୋଜିକାଲ କଜେସ୍ ବା ଜୈବିକ କାରଣ। ଜନ୍ମ ସମୟରେ କମ୍ ଓଜନ, ଏବେ ମନେକର 2 କେଜି, 3 କେଜି, 2.5 କେଜି ଥିବା ବେଲେ ପିଲା ଠିକ୍ ଅଛେ। ଜନ୍ମ ହେବା ବେଲେ 500 ଗ୍ରାମ, 600 ଗ୍ରାମର ପିଲା ବଞ୍ଚବା ନାଇଁ ବଞ୍ଚେ। ମିନି ପିଲା ଏଡ଼େଟା ଆଉ ମୂଷା ପିଲା ଏଡ଼େଟା ଜନ୍ମ ହେଲେ ତ ନାଇଁ ବଞ୍ଚେ। କମ୍ ବୟସରେ ମା ହେବାଟା, 20 ବୟସରୁ କମ୍ ବୟସ, ଏବେ ତ 13, 14, 15 ବୟସରେ ପୁଣି ବିହା ତ କରିଦଉଛନ୍ ମା ବୁଆ, ତାର୍ ସାଙ୍ଗେ ସାଙ୍ଗେ ଛୁଆ ପିଲା ଯେନ୍ ପ୍ରକାର ହଉଛନ୍, ଝିଅ ପିଲାମାନେ ବି ପୁଅ ପିଲାମାନେ ବି ଯେନ୍ ପ୍ରକାର ହଉଛନ୍ 14 ବର୍ଷ ହେଇଗଲା ବେଲେ, ତ ସେ ଭଳିଆ ଜିନିଷ୍ ମାନକେ ବି ଇନ ମା ହେଇଯାଉଛନ୍। ମା ହେଇଦେଲା ପରେ ଛୁଆ ଜନ୍ମ ବି ନାଇଁ କରିପାରବା। ଯଦି ଜନ୍ମ ହେଲା ବେଲେ ପୁଣି ଲେଙ୍ଗ ଲେଙ୍ଗାଟା ହାଲକା ପିଲା ଜନ୍ମ ହେଇଛି। ଜନ୍ମର କ୍ରମାଙ୍କ, ଫାର୍ଷ୍ଟ ଗୋଟେ ଛୁଆ ଜନ୍ମ ହେଇଛେ, 6 ମାସ ପରେ ଫେର୍ ଗୋଟେ ଛୁଆ ହେଲା ବୋଇଲେ ହେଟା ଆର୍ ଛୁଆ ଭଲ୍ ହେବା?
ବର୍ଷେ ପରେ ପରେ ଆର୍ ଗୋଟେ ଛୁଆ ହେବା। ମିନିମମ୍ ତମେ 2 ବର୍ଷ, 3 ବର୍ଷ, 5 ବର୍ଷର ଡିଷ୍ଟାନ୍ସରେ ଛୁଆ ହେବାର୍ କଥା। ଶିଶୁ ଜନ୍ମ ମଧ୍ୟରେ କମ୍ ବ୍ୟବଧାନ ହେବା ଲାଗି, ଏକାଧିକ ଶିଶୁ ଜନ୍ମ ହେବା ଲାଗି, ବଡ଼ ପରିବାର ହେତୁ ମାଆର ଯତ୍ନ ନେଇ ନି ପାରବା, ବହୁ ସନ୍ତାନ ପ୍ରସବ କରବା ଲାଗି ମାନେ ଛୁଆର ମୃତ୍ୟୁ ହେଇଥିସି। ସାମାଜିକ ଓ ଆର୍ଥିକ କାରଣ ବି ରହୁଛି। ଘରେ ଯଦି ଦାରିଦ୍ର୍ୟ, ନିମ୍ନ ସାମାଜିକ ପରିବେଶ ପ୍ରଦୂଷଣ ରହୁଥିବା, ଆର୍ଥନୀତିକ ସ୍ଥିତି, ଅଣତାଲିମ ପ୍ରାପ୍ତ ଧାଇ ଯେନ୍ ଥିବେ, ମନେକର ଆଶା ଦିଦି ମାନେ ତମକେ ଠିକ୍ ଭାବରେ ନେଇ ବତଉଥିବେ, ଅଙ୍ଗନବାଡ଼ି ମାନେ ଠିକ୍ ଭାବରେ ନେଇ ବତଉଥିବେ, ଏନ୍ଏମ୍ ମାନେ ଠିକ୍ ଭାବରେ ନେଇ ବତଉଥିବେ ବେଲେ ବି ଶିଶୁର ମୃତ୍ୟୁ ହାର ବଢ଼ି ଯାଇଥିସି। ହେଲା ପିଲେ? ଶିଶୁ ଯତ୍ନ ସମ୍ପର୍କରେ ଅବହେଳିତା ବୋଲେ ଠିକ୍ ନିୟମ ମାନଙ୍କରେ ଲୋକ ନେଇ ମାନିଥନ୍ ନା, ଜଡ଼ା ତେଲେ ପୁଣି ସେକି ଦେବେ ପିଲାକେ, ଲଟ ଲଠା ହେବା, ଚାଟି ବୁରବା, ଲାଷ୍ଟକେ ପିଲାକେ ଜର ବେମାର ହେବା, ପିଲାର ଅପମୃତ୍ୟୁ ହେଇଥିସି। ହେଲା। ପାଶବିକ ଅନୁମାନିକ କରୁଥିବା, ଅନୁପଯୁକ୍ତ ଖାଦ୍ୟ ନେଇଥିଲା ଖାଦ୍ୟ ଖୁଆବ, କୁରକୁରି ଖୁଆଇଦେବ ନାଇଁ, ଯାହା ତା ଜିନିଷ ଖୁଆଇଦେବ, ଅଟକେଲ ବୋଲିକରି ଗୋଟେ ଜିନିଷ ହେଇଛି, ହେଟା ବି ଖୁଆଇଦେବ ବେଲେ ପିଲା ନେଇ ମରେ। ତ୍ରୁଟିପୂର୍ଣ୍ଣ ସ୍ୱାସ୍ଥ୍ୟ ବିଧାନ, କନ୍ୟା ସନ୍ତାନ ପ୍ରତି ଆମେ ଯେନ୍ ଟୁକେଲ ହେଲା ବୋଲିକିରି ଭାବସୁଁ ଆରୁ ତାକେ ବେଶୀ ନେଇ ଧ୍ୟାନ ଦଉଁ, ହେନ ଲାଗି ବି କାଁ ହେଇଥିସି, ଛୁଆମାନଙ୍କର ମୃତ୍ୟୁବରଣ ହେଇଥିସି। ତ ହେନ୍ତା କିଛି ନେଇ ପିଲେ, ପିଲା ହଉ କି ଟୁକେଲ ହଉ, ସବେ ସମାନ, ସବକର ଅଧିକାର ସମାନ। ଭଗବାନ ଯାହା ଦେଇଛନ୍ ସେଟା ଏକା ଭଲ୍ ଜିନିଷ୍ ହେଲା। ଅନୁପଯୁକ୍ତ ବାସଗୃହ, ଭେଦଭାବପୂର୍ଣ୍ଣ ଯତ୍ନ, ମୁଇଁ ନେଇ ଛିଏଁ, ତୋର୍ ଟୁକିଲ୍ ହେଟା, ମୁଇଁ ନାଇଁ ଛିଏଁ, ମୋର୍ ପିଲା ନେଇ ସେଇଟା, ଇ ଭଳିଆ ଜିନିଷ୍ ମାନେ ହେବାତି ଆମର୍ ଛୁଆର ଯତ୍ନ ନେଇ ନେଇପାରୁ ଆର୍ ତାର୍ ଫଳରେ ମୃତ୍ୟୁବରଣ କରିଥିସନ୍। ତ ଏବେ ବେଶୀ ସମୟ ହେଇଗଲାନ ପିଲେ, ମାତୃ ଅପମୃତ୍ୟୁର କାରଣ ଆଗକେ ଦେଖ୍ମା, ଠିକ୍ ଅଛି? ହେଲା, ଆଗକେ ମାତୃ ଅପମୃତ୍ୟୁର କାରଣ ଦେଖ୍ମା। ଆଜି କାଣା ପଢ଼ୁଥିଲୁ ପିଲେ? ହୋମ୍ ସାଇନ୍ସ +2 ସେକେଣ୍ଡ ଇୟର୍ର ୟୁନିଟ୍ 1। ୟୁନିଟ୍ 1ରେ ଦୁଇଟା ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟରେ ଅଛି ଶିଶୁର ଯତ୍ନ, ସେକେଣ୍ଡ ଅଧ୍ୟାୟରେ ଅଛି, ଦ୍ୱିତୀୟ ଅଧ୍ୟାୟରେ ଅଛି କାଣା, କୈଶୋର ଅବସ୍ଥା ବା କିଶୋର ଅବସ୍ଥା ଅଛି। ତ ଆଜି ହେଇଗଲା ପାର୍ଟ 1, ପ୍ରଥମ ଅଧ୍ୟାୟ ଶିଶୁର ଯତ୍ନର ପାର୍ଟ 1 ବା କ୍ଲାସ୍ 1। ଆର୍ ଗୋଟେ କ୍ଲାସ୍ 2ରେ ଆମେ ପ୍ରଥମ ଅଧ୍ୟାୟକେ ଖତମ କର୍ମା। ତ ଯେନ୍ମାନକେ ଏଇ ସବଜେକ୍ଟ ବା ଏଇ ବିଷୟରେ ଭଲ ଲାଗୁଛି, ସେମାନେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍ ଆର୍ କମେଣ୍ଟ ବି କର ପିଲେ। କମେଣ୍ଟ କଲେ ମୋର୍ ହୌସଲା ବଢ଼ବା, ତମମାନଙ୍କ ଲାଗି ଆର୍ ସୁନ୍ଦରା ସୁନ୍ଦରା କରି କାଣା ଆନମି, ସବଜେକ୍ଟଟା ବିଷୟବସ୍ତୁକୁ ଭଲ ଭାବରେ ବର୍ଣ୍ଣନା କରିକିରି ଆନମି। ତ ସେତ୍କି ଯାଏ ମୁଇଁ ରହୁଛେଁ। ଜୟ ହିନ୍ଦ।